ଓଡ଼ିଶାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ସରୁ ସରୁ 2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ରାଜନୈତିକ ପ୍ରସ୍ତୁତି। ଅର୍ଥାତ୍ 2024 ପାଇଁ ବ୍ୟୂହ ରଚନା ଆରମ୍ଭ ହେଲାଣି। ଓଡ଼ିଶାରେ କଂଗ୍ରେସ 2024 ସାଧାରଣ ନିର୍ବାଚନ ଏକାକୀ ଲଢ଼ିବା ପାଇଁ ସହମତି ହୋଇଥିବା କୁହାଯାଉଛି। ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଆଶାତୀତ ପ୍ରଦର୍ଶନ କରିନଥିବା ରାଜ୍ୟର ବିରୋଧୀ ଦଳ ବିଜେପି ମଧ୍ୟ 2024 ଲାଗି ରଣନୀତି ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ ରାଜ୍ୟରେ 5 ଟର୍ମ ଶାସନ କ୍ଷମତାରେ ଥିବା ବିଜେଡି ବି 2024 ଲାଗି ପ୍ରସ୍ତୁତି ଆରମ୍ଭ କଲାଣି। ମନ୍ତ୍ରିମଣ୍ଡଳର ଅଦଳ ବଦଳ କରି ବରିଷ୍ଠ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେବାକୁ ଦଳ ଚିନ୍ତା କରୁଥିବା କୁହାଯାଉଛି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ, 2024ରେ କିଏ ନମ୍ବର 2 ଦଳ ଓଡ଼ିଶାର ହେବ? ଓଡ଼ିଶାରେ ବିଜେଡିକୁ ବିଜେପି ଓ କଂଗ୍ରେସ ବାସ୍ତବରେ ଚ୍ୟାଲେଞ୍ଜ ଦେଇପାରିବେ ତ? ଏହାକୁ ନେଇ ଆଜିର ବିତର୍କ 24 ଚିନ୍ତା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼ି ସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ତାଙ୍କର ଡାହାଣ ପଟେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି, ବିଜେପି ମୁଖପାତ୍ର ତାଙ୍କ ପାଖରେ ରହିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ତାଙ୍କ ପାଖରେ ଅଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ। ଅନୁଭବ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ତା ସହିତ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ଠାରୁ ହିଁ ଆରମ୍ଭ ହେବାକୁ ମୁଁ ଚାହିଁବି ଯେ 24x7 ସବୁବେଳେ ବିଜେଡି ସରକାର କାମ କରୁଛନ୍ତି ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ 2024 ନୁହେଁ, ସିଧାସଳଖ 2030 ଯଦି ଆମେ ଆଲୋଚନା କରିବା, ଖାସ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୋଡ୍ ଅନକୋଡ୍ରେ ସେ କହିଛନ୍ତି ଯେ 2024 ନୁହେଁ, 2030 ପାଇଁ ବି ବିଜେଡି ପ୍ରସ୍ତୁତ। ପ୍ରକୃତରେ ତାଙ୍କରି କଥାକୁ ଯଦି କୋଡ୍ ଅନକୋଡ୍ କରାଯାଏ, ଏହା କନଫିଡେନ୍ସ ନା ଓଭର କନଫିଡେନ୍ସ?
ନାଇଁ, ବିଜୁ ଜନତା ଦଳ ଯଦି ଆଗାମୀକାଲି ବି ନିର୍ବାଚନ ହୁଏ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଯେତେବେଳେ ଗୋଟେ ନିର୍ବାଚନ ସରିଯାଏ, ତା ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ନିର୍ବାଚନ ହେବ, ତା ପାଇଁ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ତା ପରଦିନ ଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିଦେଇଥାଏ। ଏବଂ ଯେଉଁ କାର୍ଯ୍ୟକ୍ରମ ଏବଂ ଯେଉଁଭଳି ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥାଏ, ଯାହା ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି, ବିଭିନ୍ନ ସ୍ତରରେ ଲୋକମାନଙ୍କ ପାଖରେ ସବୁ ପ୍ରକାରର ଯୋଜନା ପହଞ୍ଚିବା ସହିତ, ଲୋକମାନଙ୍କର ସେବା ଯୋଗାଇ ଦେବା ସହିତ, ଲୋକମାନଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ବିଜୁ ଜନତା ଦଳ ସବୁବେଳେ ସଂଶ୍ଳିଷ୍ଟ ହୋଇକି ରହିଥାଏ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି କି କିଭଳି ଭାବରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାରର ଅସୁବିଧା ସୁବିଧାରେ ଛିଡ଼ା ହେଇକରି ତାଙ୍କର ସମସ୍ୟା ବୁଝିକରି ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ରାଜ୍ୟ ସରକାର ତତ୍ପରତା ସହିତ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ମଧ୍ୟ ସେଇଭଳି ହିସାବରେ କାର୍ଯ୍ୟଧାରା ଜାରି ରଖିଛନ୍ତି। ଆମର ତୃଣମୂଳ ସ୍ତରର କର୍ମୀଠୁ ଆରମ୍ଭ କରିକି ଜଣେ ୱାର୍ଡ ମେମ୍ବରଠୁ ନେଇ ସରପଞ୍ଚ ହଉ କି ସମିତି ସଭ୍ୟ ହଉ କି ଜିଲ୍ଲା ପରିଷଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ପ୍ରତ୍ୟେକ ସ୍ତରରେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯେଉଁଥିପାଇଁ କି ଲୋକଙ୍କର ନିକଟତର ହିସାବରେ ଆମେ ସବୁବେଳେ ରହି ଆସିଛୁ, ଯେଉଁଥିପାଇଁ ଆମକୁ ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ହେଇକି ରହିଥାଉ। ତେଣୁ ଆଗାମୀ ନିର୍ବାଚନ ଯେବେ ବି ହେବ, ସେ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଆସ୍ଥା ଭାଜନ ଆମେ ହେଇପାରୁଛୁ ବାରମ୍ବାର, ସେଥିପାଇଁ ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି ବିଜୁ ଜନତା ଦଳ ପ୍ରତି, କି ଦେଖୁଛନ୍ତି କି ଗୋଟେ ଦଳ, ଗୋଟେ ସରକାର କି ଲୋକମାନଙ୍କୁ ବାରମ୍ବାର ସେବା ଯୋଗାଇ ଦେଇକି ଆସୁଛି, ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛି, ଯେଉଁଥିପାଇଁ କି ଆମେ ବିଭିନ୍ନ ସ୍ତରରେ ବିଭିନ୍ନ ନିର୍ବାଚନରେ ଆମେ ଲୋକମାନଙ୍କର ଆସ୍ଥାଭାଜନ ହେଇ ଆସୁଛୁ। ଆପଣ 2019 ନିର୍ବାଚନ ପରଠାରୁ ଆମେ ଯେତୋଟି ନିର୍ବାଚନ ଆମେ ସାମ୍ନା କରିଛେ, ପ୍ରତ୍ୟେକଟି ନିର୍ବାଚନରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀମାନେ ନିର୍ବାଚିତ ହେଇଛନ୍ତି। ସିଏ ଆପଣଙ୍କର ପାଞ୍ଚ ପାଞ୍ଚଟି ବାଇ ଇଲେକ୍ସନ ହଉ କି ପଞ୍ଚାୟତ ନିର୍ବାଚନ ହଉ କି ପୌର ନିର୍ବାଚନ ହଉ, ପ୍ରତ୍ୟେକଟି ନିର୍ବାଚନରେ ବିଜୁ ଜନତା ଦଳ ନିର୍ବାଚନ ଜିତିବାର କାରଣ ହେଲା ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ, ଏବଂ ଲୋକମାନଙ୍କର ଆସ୍ଥାଭାଜନ ହେବାର କାରଣ ହେଲା କି ବିଜୁ ଜନତା ଦଳ କର୍ତ୍ତବ୍ୟ କାମ କରୁଛି ଏବଂ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛି। ଏବଂ ଆଗାମୀ ଦିନରେ ବି ସେଇ ସେବା ଯୋଗାଇ ଦେବା ଯୋଗୁଁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆମେ ଜାଣିଛୁ କି ଲୋକମାନଙ୍କର ସେଇ ଭଲ ପାଇବା ଏବଂ ଆଶୀର୍ବାଦ ବଜାୟ ରହିବ ଏବଂ ଆଗାମୀ ନିର୍ବାଚନ ଗୁଡ଼ିକରେ ମଧ୍ୟ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ସରକାରକୁ ଆସିବା ବା କ୍ଷମତାରେ ରହିବା କେବଳ ଗୋଟିଏ ଟ୍ରିକ୍ସ କାମ ଦେଉଛି, ତାହା ହେଉଛି ଲୋକଙ୍କ ଭଲ ପାଇବା। ବିରଞ୍ଚି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଅନୁଭବ ବାବୁ କହୁଛନ୍ତି ଯେ ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, ବିଜେପି କେତେ ମାତ୍ରାରେ ସିରିୟସ୍ ଏବଂ ଜିତିବାର ଶ୍ରେୟ କେବଳ ଲୋକଙ୍କର ଭଲ ପାଇବା, କ'ଣ ବିଜେପିକୁ ଲୋକ ଭଲ ପାଉନାହାନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ଅନୁଭବ ବାବୁଙ୍କର କଥାର ପଥେ ଉତ୍ତର ଦେବି। ମୁଁ ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆପଣ କୋଉ ହିସାବରେ ଏଠି ଆମକୁ ଡିବେଟରେ ବସେଇଛନ୍ତି? ଆପଣ ବିଜୁ ଜନତା ଦଳର ମୁଖପାତ୍ର ପରି ଯେତେବେଳେ କହିବେ ଯେ କିଏ 2 ନମ୍ବର ହବ, ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ ଉଭୟଙ୍କୁ ଦେଖି ସାରନ୍ତୁ, ଯୋଉ ଦର୍ଶକ ଦେଖୁଛନ୍ତି ସେ, ଏବଂ ମୋ ପାଖରେ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ବସିଛନ୍ତି, ମୁଁ ବି ତାଙ୍କୁ ଅନୁରୋଧ କରିବି ଯେ ବାସ୍ତବରେ ନିରପେକ୍ଷତା ହିସାବରେ ଆପଣ ଆଙ୍କରିଂ କରିବା ପାଇଁ ଏ ଜାଗାରେ ବସିଛନ୍ତି ନା, ଏ ଜାଗାରେ ବିଜେଡିର ମୁଖପାତ୍ର ହିସାବରେ କଥାବାର୍ତ୍ତା କରିବା ପାଇଁ ମୁଁ ଜାଣିନଥିଲି, ମୋର ନ୍ୟୁଜ୍ 7 ଉପରେ ବହୁତ ଭରସା ଅଛି ଏବଂ ନ୍ୟୁଜ୍ 7 ଉପରେ
ଆପଣ ସବୁବେଳେ ବ୍ୟକ୍ତିଗତ ସ୍ତର ଧନ୍ୟବାଦ ଆପଣଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ନୁହନ୍ତି, ସାଧାରଣ ଜନତା ମଧ୍ୟ ଆମକୁ ଭରସା କରୁଛନ୍ତି।
କିନ୍ତୁ ପ୍ରଶ୍ନ ଉଠେଇଲେ ଏବଂ
ଏଟା ସାଧାରଣ ଜନତାଙ୍କ ପ୍ରଶ୍ନ।
ସାଧାରଣ ଜନତାଙ୍କ ପ୍ରଶ୍ନ
ସବୁବେଳେ
ସାଧାରଣ ଜନତାଙ୍କର ପ୍ରଶ୍ନ ଯଦି ଆପଣ ଏଠୁ ଉଠେଇବେ ତାହେଲେ ଉଠାନ୍ତୁ।
ମୁଁ ତ ଠିକ ପ୍ରଶ୍ନ ପଚାରିଲି
ତାହେଲେ ଆମକୁ ଡାକନ୍ତୁ ନାହିଁ। ଆପଣ ଆମକୁ ଡାକିକିରି ଏଠି ନା, ଆମକୁ ଡାକିକିରି ଏଠି ଆପଣ ଏଠି ମତାମତ ଦେବା ପାଇଁ ଅଧିକାର କିଏ ଦେଲା?
ବ୍ୟକ୍ତିଗତ ସ୍ତରରେ ଆପଣ ସବୁବେଳେ ଆଲୋଚନା କାହିଁକି?
ମୁଁ ବ୍ୟକ୍ତିଗତ ସ୍ତର କଥା କହୁନାହିଁ।
ବିରଞ୍ଚି
ଆପଣ ନାଇଁ, ଯୋଉ ସ୍ତର ଆଜ୍ଞା କଥା କହିଲେ
ଠିକ ଅଛି। ନାଇଁ, ମୁଁ କାଲି ମୁଁ ଗୋଟେ ମୁଁ କୌଣସି ପକ୍ଷଭୁକ୍ତ ହେବାକୁ ଚାହୁଁନି। ଏଥିରେ ଗୋଟେ କଥା ହେଉଛି ଯେ କୋଉ ଦଳ ଦ୍ୱିତୀୟ ସ୍ଥାନ ରହିବ, ଏଠି କୌଣସି ଦଳର ନାମ ଉଲ୍ଲେଖ କରାଯାଇନି।
କିନ୍ତୁ ଯୋଉ ସ୍ତରରେ ଆଜ୍ଞା ଉଭୟଙ୍କର ପ୍ରଶ୍ନ ପଚାରି ଦିଅନ୍ତୁ।
ଏଠି ଯଦି କୁହାଯାଇଥାନ୍ତା, ବର୍ତ୍ତମାନ ଦୁଇଟି ଦଳ ବିରୋଧୀ ଦଳରେ ଅଛନ୍ତି, ତିନୋଟି ଦଳ ବର୍ତ୍ତମାନ ସକ୍ରିୟ ଓଡ଼ିଶାରେ। ଗୋଟିଏ ଦଳ ଶାସନ ବ୍ୟବସ୍ଥାରେ ଅଛି, ଆଉ ଦୁଇଟି ଦଳ ବିରୋଧୀ ଦଳ। ଏବଂ ଏଠି ଯଦି କୁହାଯାଇଥାନ୍ତା ଯେ ବିଜେପି କଂଗ୍ରେସ ଭିତରୁ କିଏ ଦ୍ୱିତୀୟ ସ୍ଥାନ ରହିବ, ତାହେଲେ କଥାଟି ପିନ୍ ପଏଣ୍ଟେଡ୍ ହେଇଥାନ୍ତା ଯେ ବିଜେଡି ପୁଣି ଥରେ ଜିତିବ। କିନ୍ତୁ କଥାଟି ସେୟା ନାହିଁ। ତା ଅର୍ଥଟି ଆମେ ତାକୁ ଏଇ ପ୍ରକାର ଇଣ୍ଟରପ୍ରେଟ୍ କରିବାଟା ବୋଧେ ଠିକ୍ ହେବ ନାହିଁ ନିଶ୍ଚିତ ଭାବରେ। ଆମେ ଯେହେତୁ ନାଇଁ, ମୁଁ ଶୁଣିଛି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯେହେତୁ ନାଁ ନିଆଯାଏ ନାହିଁ, ତେଣୁ ତାକୁ ସେଭଳି ଭାବରେ ଇଣ୍ଟରପ୍ରେଟ୍ କରାଯିବାଟା ଠିକ୍ ହେବ ନାହିଁ।
ଠିକ୍ ହେବନି। ସତକୁ ଗ୍ରହଣ କରନ୍ତୁ ନା।
ଗ୍ରାଉଣ୍ଡ ରିଅଲିଟି ହେଲା। ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି,
ଆପଣ ଯଦି ଏ ପ୍ରକାର ଡିବେଟ୍ କରିବା, ଆମକୁ ଦୟାକରି ଡାକନ୍ତୁ ନାହିଁ। ଆମ ରାଜନୈତିକ ଦଳ ମଧ୍ୟ ଆପଣ ଆସିବା ପାଇଁ ଏତେ ଇଏ ନୁହଁ।
କଥାଟି ସେୟା ନୁହେଁ, ମୁଁ ଭାବୁଛି ସେୟା ନୁହେଁ। ଯେହେତୁ କୌଣସି ଦଳର ନାଁ ନିଆଯାଇନି, ମୁଁ ତାକୁ ସେଇଭଳି ଭାବରେ ଇଣ୍ଟରପ୍ରେଟ୍ କରିବା ଠିକ୍ ହେବନି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଆପଣ ଯେଉଁ ଡିବେଟ୍ ରଖିଛନ୍ତି, ଗୋଟିଏ କଥା ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ, ଏ ରାଜ୍ୟରେ କ'ଣ କେବଳ ନିର୍ବାଚନ ହିଁ ହେବ, ଆଉ କିଛି ହେବନି? ତେଣୁ ନିର୍ବାଚନ ପାଇଁ ଦେଖନ୍ତୁ, ଗୋଟିଏ ପଞ୍ଚାୟତ ନିର୍ବାଚନ ଏବେ ସରିଲା, ପୌର ନିର୍ବାଚନ ସରିଲା, ଏବଂ ନିର୍ବାଚନ ସମୟରେ ଆପଣ ଦେଖିବେ ସାଧାରଣ ଯେଉଁ କାର୍ଯ୍ୟ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଏ, ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ବାଧାପ୍ରାପ୍ତ ହେଇଯାଏ, ବନ୍ଦ ହେଇଯାଏ। ତେଣୁ ବର୍ତ୍ତମାନ ଯଦିଓ କୋଡ୍ ଅଫ୍ କଣ୍ଡକ୍ଟ ଲାଗିନି, ସେ କଥା ଅଲଗା କଥା ଅଛି, କିନ୍ତୁ ସବୁ ରାଜନୈତିକ ଦଳ ଯଦି ନିର୍ବାଚନ ମନସ୍କ ହେଇଯିବେ, ତାହେଲେ ଯଥେଷ୍ଟ। 2024 ନିର୍ବାଚନ ବହୁତ ଆଗକୁ ଅଛି। ରାଜନୈତିକ ଦଳମାନେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାରେ କିଛି ଅସୁବିଧା ନାହିଁ। ସେଇଟା ତାଙ୍କର ଗୋପନୀୟ ହିଡିନ୍ ଏଜେଣ୍ଡା ହେବା ଦରକାର, ଭିତରେ ସେମାନେ କ'ଣ କରୁଛନ୍ତି ଆମକୁ ମଧ୍ୟ ଜଣାଇବା ଉଚିତ ନୁହେଁ। କିନ୍ତୁ କଥା ହେଉଛି, କେବଳ ନିର୍ବାଚନକୁ ଟାର୍ଗେଟ କରିକି ଯଦି ସବୁ କାମ କରାଯାଏ, ନିଶ୍ଚିତ ଭାବରେ ଆର ଗୋଟେ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ଏବଂ ଦ୍ୱିତୀୟ କଥା, ଆମେ ଯାହା ଦେଖୁଛେ, ଏଥର 24ର ନିର୍ବାଚନ ଗୋଟେ ମହାମୁକାବିଲା ହେବାକୁ ଯାଉଛି ନିଶ୍ଚିତ ଭାବରେ, ଏବଂ ବିରୋଧୀ ଦଳମାନେ ତାଙ୍କର ପ୍ରସ୍ତୁତି ଆଗୁଆ ଆରମ୍ଭ କରିଦେଇଛନ୍ତି, ଯଥେଷ୍ଟ ଆଗକୁ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖନ୍ତୁ କଂଗ୍ରେସ କଥା, କଂଗ୍ରେସର ବସିଛନ୍ତି ପ୍ରବକ୍ତା ଏଠି। କଂଗ୍ରେସ ଗୋଟେ ବଡ଼ ରଣନୀତି, ବଡ଼ ଯେଉଁ ପ୍ରଶାନ୍ତ କିଶୋରଙ୍କୁ ଆଣିକି ଜାତୀୟ ସ୍ତରଠୁ ଆରମ୍ଭ କରିକି ଏଠି ପିସିସି ପରିବର୍ତ୍ତନ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ଇଏ ଗୋଟେ ମହାପ୍ରସ୍ତୁତି ବୋଲି କୁହାଯିବ ନିଶ୍ଚିତ ଭାବରେ। ବିଜେପି କଥା ମଧ୍ୟ ଯଦି ଦେଖିବା, ବିଜେପିର ଯାହା ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପରେ ବିଜେପିର ବହୁତ ନେତା କେନ୍ଦ୍ରୀୟ ନେତାମାନଙ୍କ ସହିତ ଆଲୋଚନା କରିଥିଲେ, ଯାଇଥିଲେ ଦିଲ୍ଲୀ ଯାଇଥିଲେ, ସେଠି ଆଲୋଚନା ହେଇଥିଲା, ଷ୍ଟ୍ରାଟେଜି 24ର ଷ୍ଟ୍ରାଟେଜି ଆଲୋଚନା କରାଗଲାଣି। ଏବଂ ସେଠି ମଧ୍ୟ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିଲେ, ସେ ମଧ୍ୟ ଗୋଟେ ଷ୍ଟ୍ରାଟେଜି ଅଲରେଡ଼ି ଲିକ୍ କରିସାରିଲେଣି ଯେ ଗତ ନିର୍ବାଚନରେ ଯେଉଁମାନେ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ କମ୍ ଭୋଟରେ ଜିତିଥିଲେ, ହାରିଯାଇଥିଲେ, ସେମାନଙ୍କୁ କିଭଳି ଦଳର ଫୋଲ୍ଡ ଭିତରକୁ ଅଣାଯିବ।
ଭୋଟରେ ହାରିଥିବା ସ୍ୱାଧୀନ ପ୍ରାର୍ଥୀ।
ଏବଂ ବିଜେଡି ମଧ୍ୟ ଦେଖିବେ, ବିଜେଡି ମଧ୍ୟ ଆକୁ ଗୋଟେ ତାଙ୍କ ଦଳ ଭିତରେ ଗୋଟେ ଆଲୋଚନା ସରିଲାଣି ଯେ ଦଳ ଓଭର କନଫିଡେଣ୍ଟ ହେବା ଉଚିତ ନୁହଁ, ଦୁଇଟି ନିର୍ବାଚନରେ ଯେଉଁ ବିପୁଳ ବିଜୟ ମିଳିଛି ତାକୁ ନେଇକି ଓଭର କନଫିଡେଣ୍ଟ ହେବା ଉଚିତ ନୁହଁ, ଏବଂ ଯେଉଁ ଅସନ୍ତୁଷ୍ଟ ପ୍ରାର୍ଥୀମାନେ ଥିଲେ ତାଙ୍କୁ କିଭଳି ଭାବରେ ନିଜ ଫୋଲ୍ଡକୁ ଅଣାଯିବ। ସବୁଠୁ ବଡ଼ କଥା ହେଉଛି ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ପାଇଁ କସରତ ଆରମ୍ଭ ହୋଇଛି। ଏଇଟା ହେଉଛି 2024କୁ ଲକ୍ଷ୍ୟ କରି କରାଯାଉଛି। ତେଣୁ ତିନୋଟି ଯାକ ଦଳ ଭିତରେ ଗୋଟେ 24 ମୁହାଁ ସମସ୍ତେ ହେଇଛନ୍ତି। ଏକଥା ବର୍ତ୍ତମାନ ତାଙ୍କର ରାଜନୈତିକ ସକ୍ରିୟତାକୁ ଯଦି ଲକ୍ଷ୍ୟ କରାଯାଏ, ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ
ବାସ୍ ରାଜ୍ୟର ସେଇ ତିନି ପ୍ରମୁଖ ରାଜନୈତିକ ଦଳକୁ ନେଇ ହିଁ ଆମେ ବିତର୍କ ଆଲୋଚନା କରୁଛୁ। ସେଥିପାଇଁ ହିଁ ମୋର ପ୍ରଶ୍ନ ଥିଲା ଯେ ଯେତେବେଳେ ଜଣେ ସରକାରରେ ରହୁଛନ୍ତି ଆଉ ଦୁଇ ଜଣ ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିଏ ଆଗରେ ରହିବେ କିଏ ପଛରେ ରହିବେ, ସେଇ ବିତର୍କକୁ ନେଇ ହିଁ ଆମେ ଆଲୋଚନା କରୁଛୁ। ପ୍ରଶାନ୍ତ ବାବୁ ମଧ୍ୟ ରହିଛନ୍ତି, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର, ତାଙ୍କଠାରୁ ଜାଣିବାକୁ ଚାହିଁବା ଯେ 2024 ପାଇଁ ତାଙ୍କର ରଣନୀତି କ'ଣ। ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଟାର୍ଗେଟ କ'ଣ, 2024 ନା ପିସିସି ପରିବର୍ତ୍ତନ?
2024କୁ ଟାର୍ଗେଟ ରଖାଯାଇଛି ଯଦି, ସେ 2024ର ପ୍ରାକ୍ ପ୍ରସ୍ତୁତି ହେଉଛି ପିସିସି ପରିବର୍ତ୍ତନ। ଯଦି ଦଳର ହାଇକମାଣ୍ଡ ଚିନ୍ତା କରୁଛନ୍ତି ଯେ ନାଇଁ, ଆମର ଓଡ଼ିଶାକୁ ଛାଡ଼ିକିରି ସର୍ବଭାରତୀୟ ସ୍ତରରେ ଯେଉଁ ଯେଉଁ ରାଜ୍ୟରେ ୟା ପୂର୍ବରୁ ଯେଉଁ ନିର୍ବାଚନ ହେଲା, ଯେଉଁଠି ଆମର ଖରାପ ପ୍ରଦର୍ଶନ ଦେଖିଲେ, ସେଠି ଆମର ପିସି ସଭାପତିମାନଙ୍କୁ କୁହାଗଲା ଇସ୍ତଫା ଦେବା ପାଇଁ। ଏବଂ ଆପଣଙ୍କର ଉତ୍ତରପ୍ରଦେଶ ଦେଖନ୍ତୁ, ଉତ୍ତରାଖଣ୍ଡ ଦେଖନ୍ତୁ ଏବଂ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକ ନିର୍ବାଚନକୁ ଯାଉଥିଲେ, ଯେମିତି ପଞ୍ଜାବ ଦେଖନ୍ତୁ, ସେସବୁ ଜାଗାରେ ଅଲରେଡ଼ି ପିସି ସଭାପତିକୁ ପରିବର୍ତ୍ତନ ହୋଇସାରିଲେଣି। ଏବଂ ଏଇଟା ଗୋଟେ ପ୍ରକ୍ରିୟା କି ଆଗକୁ ଯେଉଁ ନିର୍ବାଚନ ଆସୁଛି ତା ପାଇଁ ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯେଉଁ କଥା ଆମର ସିନିୟର ଜର୍ଣ୍ଣାଲିଷ୍ଟ ପ୍ରସନ୍ନ ମହାନ୍ତି ମହୋଦୟ କହୁଥିଲେ ଯେ 2024 ପାଇଁ ଏବେଠାରୁ ଯଦି ଆମେ ପ୍ରସ୍ତୁତ ନ ହେବୁ ତାହେଲେ ଆମ ପାଇଁ ଆଉ ସମୟ ରହିବ ନାହିଁ। କାରଣ ଆମେ ଯେଉଁ ଭୋଟ ପରସେଣ୍ଟେଜ ଧରିକିରି 2014 ଏବଂ 2019 ଏବଂ 2019 ପରେ ବର୍ତ୍ତମାନ ଆମେ 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ଏ ଦୁଇଟି ଯାକ ନିର୍ବାଚନରେ ଆମର ଭୋଟ ହାର ଆସ୍ତେ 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 କମି ଆସୁଛି। ତେଣୁ ତାକୁ ବର୍ତ୍ତମାନ ଆମକୁ ପ୍ରଥମ କଥା ହେଉଛି ଯେ ଯେଉଁ ଜାଗାରେ ଏକଥା ଆମେ ଯାହା ଅନୁଭବ କଲୁ କି ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ବା ହେଉ ବା ପୌର ନିର୍ବାଚନ ହେଉ, ଯେଉଁ ଜାଗାରେ କଂଗ୍ରେସ ଲଢ଼େଇ କରୁଛି ଆଉ ଦମରେ ଲଢ଼େଇ କରୁଛି, ସେ ଜାଗାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଛି ଏବଂ ବିଜେପିକୁ ପଛକୁ ଆମେ ଠେଲି ଦେଉଛୁ। କିନ୍ତୁ ଯେଉଁ ଜାଗାରେ ଆମର କ୍ୟାଣ୍ଡିଡେଟ୍ ଦେବାରେ ହେଉ ବା ଅର୍ଥର ଯେଉଁ ଆମ ପାଖରେ ଅଭାବ ରହିଛି ସେଥିପାଇଁ ହେଉ, ଯେଉଁ ଜାଗାରେ ଆମେ ଲଢ଼େଇ ଦେବାରେ ପଛକୁ ରହୁଛୁ, ସେ ଜାଗାରେ ଆମ ପୋଜିସନ୍ ଥାର୍ଡ଼ ପୋଜିସନ୍କୁ ଯାଉଛି। ତେଣୁ ପ୍ରଥମ ମାନେ ପ୍ରାଥମିକତା ଆମର ବର୍ତ୍ତମାନ ଆଜିର ଦିନରେ କି 2024 ପାଇଁ ରଣନୀତି ଏଭଳି ପ୍ରସ୍ତୁତ ହେଉଛି କି ଯେମିତି ଆମେ ପ୍ରତ୍ୟେକ ଜାଗାରେ ଶାସକ ଦଳ ସହିତ ସିଧାସଳଖ ଲଢ଼େଇ କରିବୁ। କାରଣ ଯେଉଁ ଜାଗାରେ ଆମେ ଯେମିତି ଆପଣ କଟକରେ ଦେଖନ୍ତୁ ମହାନଗର ନିଗମ ନିର୍ବାଚନରେ, ସେଠି ଆଗରୁ ସେଠି ଭାରତୀୟ ଜନତା ପାର୍ଟିର ବି କ୍ୟାଣ୍ଡିଡେଟ୍ ଜିତୁଥିଲେ ଏବଂ ବିଜେପିରେ ବି ସେଠି ଗୋଟେ ଦବଦବା ଥିଲା। କଂଗ୍ରେସ ତ ଦୀର୍ଘ ଦିନ ଧରି ସେଠି ସିଟ୍ ବି ଜିତିନଥିଲା, 40 ବର୍ଷ ପରେ ମହମ୍ମଦ ମୋକିମ ସେଠି ଜିତିକି ଆସିଲେ। କିନ୍ତୁ ସେଠି ଯେତେବେଳେ କଂଗ୍ରେସ ଲଢ଼େଇ କଲା, ସେଠି ମେୟର ପୋଷ୍ଟ ପାଇଁ ଦ୍ୱିତୀୟ ପୋଜିସନରେ ରହିଲେ କଂଗ୍ରେସ କ୍ୟାଣ୍ଡିଡେଟ୍। ଜଗତସିଂହପୁରରେ ବି ଆମର କଂଗ୍ରେସ କ୍ୟାଣ୍ଡିଡେଟ୍ ବି ଜିତିକି ଆସିଲେ। କୋରାପୁଟରେ ବି ଦେଖନ୍ତୁ, ଯେଉଁ ଜାଗାରେ ତାରାପ୍ରସାଦ ବାହିନୀପତି ନିଜେ ତାକୁ ହେଡ଼ନ୍ ନେଲେ ଏବଂ ସେ ଜାଗାରେ ସେ ଜିତିଲେ। ତ ବର୍ତ୍ତମାନ ଆମେ ଜାଣିଗଲୁଣି ଯେ କଂଗ୍ରେସର ଭୋଟ କୁଆଡ଼େ ଯାଏନି, ଭୋଟ କଂଗ୍ରେସର ଅଛି, କିନ୍ତୁ ଆମେ ଭୋଟକୁ ଏନକ୍ୟାଶ କରିବା ଦରକାର ଏବଂ ଲୋକଙ୍କର କନଫିଡେନ୍ସ ବିଲ୍ଡଅପ୍ ହେବା ଦରକାର ଯେ ୟେସ୍, ଯଦି ଆମେ କଂଗ୍ରେସକୁ ଭୋଟ ଦେବୁ ସେ ଭୋଟର ମୂଲ୍ୟ ରହିବ।
ଖାଲି ଏନକ୍ୟାଶ କରିବାର ଅଛି।
ଆଜିର ଦିନରେ ଗୋଟେ ଏଇଆ ଗୋଟେ ଆତ୍ମବିଶ୍ୱାସ।
କଣ ଏମିତି ପିସିସି ପରିବର୍ତ୍ତନ ନେଇ ଏମିତି ତୁହାକୁ ତୁହା ବିଧାୟକ ମାନେ ପ୍ରତିକ୍ରିୟା ରଖୁଥିବେ।
ପୁରୁଣା କଥା, ପୁରୁଣା କଥା। ଆପଣ ଯୋଉ କଥା କହିବାକୁ ଚାହୁଁଛନ୍ତି ସେ କଥା ହଉଥିଲା, ମୁଁ ମନା କରୁନି, କିନ୍ତୁ ପିସି ସଭାପତି ପରିବର୍ତ୍ତନ ଗୋଟେ ପ୍ରକ୍ରିୟା।
2024ରେ ନୂଆ ଆସିବ, ନୂଆ ଟିମ୍, ନୂଆ ଟିମ୍ 2024ରେ।
2024 ନୁହେଁ, 2022ରେ ହିଁ ନୂଆ ଟିମ୍ ତିଆରି ହେଉଛି। 2022ର ନୂଆ ଟିମ୍ ରଣନୀତି ପ୍ରସ୍ତୁତ କରିବେ 2024 ପାଇଁ। ଆଉ ପିସି ପରିବର୍ତ୍ତନ ପ୍ରକ୍ରିୟା ଏଇଟା ଗୋଟେ ଜେନେରାଲ ପ୍ରକ୍ରିୟା, ଗୋଟେ ନ୍ୟାସନାଲ ପାର୍ଟି ହିସାବରେ। ତେଣୁ ଏଇଟାକୁ ବର୍ତ୍ତମାନ ଓଡ଼ିଶା ଆଉ ବିହାର ଏଇ ଦୁଇଟି ଯାକୁ ବର୍ତ୍ତମାନ ଆମର ପିସି ପରିବର୍ତ୍ତନ ହେବ, ୟା ପରେ ଯାହା ଆମେ ଖବର ପାଉଛୁ।
ବିରଞ୍ଚି ବାବୁ, ଯେତେବେଳେ କଂଗ୍ରେସ କହୁଛି ଯେ ଶାସକ ଦଳ ସହିତ 2024ରେ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଶାସକ ଦଳ ସହିତ ସିଧାସଳଖ ଫାଇଟ୍ ହେବ, ତାହେଲେ ବିଜେପିର କେଉଁଭଳି ଭାବରେ ଫାଇଟ୍ ରହିବ ବା ରଣନୀତି ରହିବ?
ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି,
ନାଇଁ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଡିବେଟ୍ କଲା ବେଳକୁ ତ ମୁଁ କୌଣସି କଥା କହିବା ପାଇଁ ଚାହେଁ ନାହିଁ, କାରଣ ଆପଣ ବି ଅଟକାଉଛନ୍ତି। ମୁଁ ଦୟା କରି ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ବାୟସ ଡିବେଟ୍ କରୁଛନ୍ତି, ବାରମ୍ବାର ବାୟସ ଡିବେଟ୍ କରୁଛନ୍ତି, ତେଣୁ ମୁଁ ଦୟା କରିକି କହୁଛି ବାୟସ ଡିବେଟ୍ କଲେ ଆମକୁ ଡାକନ୍ତୁ ନାହିଁ।
ନାଇଁ, ମୁଁ ଅଟକଉନି, ଆପଣ ଆପଣଙ୍କର ମତ ରଖନ୍ତୁ। ନାଇଁ, ଆପଣଙ୍କୁ କାହିଁ ହଁ, ନାଇଁ, ବିରଞ୍ଚି ବାବୁ, ଆପଣଙ୍କୁ କାହିଁକି ହଁ ହଁ,
ଏକ ଦ୍ୱିତୀୟ କଥା ହେଉଛି, ମୁଁ ଆଉ ଥରେ ବି କହୁଛି, ମୁଁ ଆଉ ଥରେ ବି କହୁଛି, ବାୟସ ଡିବେଟ୍ ଆପଣ କରୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ କହୁଛି, ବାୟସ ଡିବେଟ୍ କରୁଛନ୍ତି ଶାସକ ଦଳ ପ୍ରେରିତ ହେଇକରି।
ଆଚ୍ଛା, କାହା ଦ୍ୱାରା? ହଁ, କୁହନ୍ତୁ। ହଁ, ଆଚ୍ଛା,
ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ରାଜନୀତି ଯେତେବେଳେ
ଏଇଟା ଏଇ ଯୋଉ ଆକ୍ଷେପ ଆପଣ କରୁଛନ୍ତି, ବରିଷ୍ଠ ସାମ୍ବାଦିକ ମୋ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ଲଗାତାର ଭାବରେ ମୋ ସହିତ ଯୋଡ଼ି ରହିଛନ୍ତି, ଯେ ପ୍ରକୃତରେ ଜଣେ ସାମ୍ବାଦିକ ହିସାବରେ ପ୍ରସନ୍ନ ବାବୁ ଆପଣ ଅନୁଭବ କରୁଛନ୍ତି କି ଯେ ଯେତେବେଳେ ଜଣେ ଏ ଚ୍ୟାଟ୍ରେ ଉପସ୍ଥାପିକା ହିସାବରେ ବସେ ବା ଉପସ୍ଥାପକ ହିସାବରେ ବସେ, ସେ ବାୟସ୍ଡ ହୁଏ କି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ତାର ଯିଏ ବସୁଛି ଉପସ୍ଥାପକ ବା ଉପସ୍ଥାପିକା ରହୁଛନ୍ତି, ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଏବଂ ସବୁ ଦଳକୁ ସମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏଇଟା ମୁଁ ଅନୁଭବ କରୁଛି ନିଶ୍ଚିତ ଭାବରେ।
ଆଜ୍ଞା
ଏବଂ ଆମେ ତାକୁ ଯେଉଁ କଥାଟିକୁ ନେଇକି ଆଲୋଚନା କରାଗଲା, ମୁଁ ମୂଳରୁ ତାକୁ ଗୋଟେ କ୍ଲାରିଫାଏ କରିଦେଇଥିଲି।
ଆଜ୍ଞା,
ଯେହେତୁ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ରାଜନୈତିକ ଦଳର ନାଁ ନିଆଯାଇନଥିଲା, କେଉଁ ଦଳ ଯଦି କହିଥାନ୍ତା କିମ୍ବା ବିରୋଧୀ ଦଳ ଯେଉଁ ବର୍ତ୍ତମାନର ବିରୋଧ, ନାଇଁ, ମୁଁ ଏଇଟା କହି ଆପଣ ରିଭ୍ୟୁ କରି ଦେଖନ୍ତୁ।
ପ୍ରସନ୍ନ ବାବୁ, ମୁଁ ଯେତେବେଳେ କାଉଣ୍ଟର କଲି ସେତେବେଳେ କ'ଣ କହିଲେ?
ନାଇଁ, ସେଟା ଆସିନି ଡିସ୍କସନ୍।
ସେ କ'ଣ କହିଲେ? କହିଲେ ଏଇଟା ଲୋକଙ୍କର ଭାବନା।
ନାଇଁ, ଲୋକଙ୍କ ଭାବନା ନାଇଁ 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 ତା ନାଇଁ, ସେଇଟା ଯଦି ମୂଳ ନାଇଁ, ସେଇଟା ମୂଳରୁ ଯେଉଁ କଥାଟା ଆପଣ ଯେଉଁ କହିଲେ, ସେଇ ଲାଇନରେ ଡିସ୍କସନ୍ ହେଇଥାନ୍ତା, ଜଣାପଡ଼ିଥାନ୍ତା ଯେ ବିଜେଡ଼ି ଆଉଥରେ ଆସିବ, ତା ବିଜେଡ଼ି ଆଉଥରେ ଆସିବ ଏବଂ ଅନ୍ୟମାନେ ଯେଉଁମାନେ 2 3 ଅଛନ୍ତି ତାଙ୍କ ଭିତରେ ପୋଜିସନ୍ ଚେଞ୍ଜ ହେବ।
ତେଣୁ ଇଏ ତାଙ୍କର ଯଦି ଭାବନା ହେଇକରି ବିଜୁ ଜନତା ଦଳର କର୍ମୀ ପରି ବ୍ୟବହାର କରିବେ କରନ୍ତୁ, କରିବାର କୌଣସି ଆପତ୍ତି ନାହିଁ। ସେ ଆରେ ମୁଁ କହିସାରିନି, ପୁଣି ଆଉ ଥରେ କହିସାରୁଛି ନା ସିଏ ଯଦି କରିବେ ଆଜ୍ଞା, ଇଏ ଆଜିକୁ ନୁହଁ, ବାରମ୍ବାର ଏ ପ୍ରକାର ହଉଛି।
କଥାଟି ସେଇଆ ନୁହେଁ। କ'ଣ ହେବ 24ରେ ଆମେ ତ କେହି ଜାଣିନେ। 24ରେ ବହୁତ 24 ବହୁତ ସମୟ ଅଛି, ବହୁତ ଗୁଡ଼ା ପଟ ପରିବର୍ତ୍ତନ ହେଇପାରେ, ବହୁତ କିଛି ଘଟିପାରେ 24କୁ।
ନିହାତି
ତେଣୁ ଓଡ଼ିଶାର ରାଜନୀତି ଗୋଟେ କଡ଼ ଲେଉଟେଇ ପାରେ। ତେଣୁ ସେ ତାକୁ ନେଇକି ଆମେ ଏବେଠୁ ଗୋଟେ କନକ୍ଲୁଜନରେ ପହଞ୍ଚିବା ମୁଁ ଭାବୁଛି ଠିକ୍ ହେବ ନାହିଁ, କାରଣ
ନିହାତି
ନାଇଁ, ବିଜୁ ଶୁଣନ୍ତୁ, ମୁଁ ଟିକେ କହିବା ପାଇଁ ଚାହୁଁଛି,
ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ।
ଆଜ୍ଞା,
ବିଜୁ ଜନତା ଦଳ ଲଗାତାର ଭାବରେ ଶାସନ ବ୍ୟବସ୍ଥାରେ ଅଛି, ପଞ୍ଚାୟତ ପୌର ନିର୍ବାଚନରେ ଭଲ କରିଛନ୍ତି, ସେ ତା ଜାଗାରେ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ନିର୍ବାଚନ ତା ଦୃଷ୍ଟିରୁ ଗୋଟେ ସ୍ୱତନ୍ତ୍ର
ସ୍ୱତନ୍ତ୍ର, ୟେସ୍,
ନିଶ୍ଚିତ ଭାବରେ 24 ବେଳକୁ ଭାରତବର୍ଷର ରାଜନୀତି କ'ଣ ହେଇଥିବ, ଓଡ଼ିଶାର ରାଜନୀତି କ'ଣ ହେବ,
ଇଏ ବହନ କରେ, ଗୁରୁତ୍ୱ ବହନ କରେ। ତେଣୁ ଏବେଠାରୁ ଆମର ଯଦି ଗୋଟେ ଏଇ ଯେଉଁ ଗୋଟେ ମାନେ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ଏମିତି କରାଯାଉଛି, ଯଦି ଆମେ କହିବା ଯେ 24ରେ ବି ପଞ୍ଚାୟତ ନିର୍ବାଚନ ପୁନରାବୃତ୍ତି ହେବ ଆଉ ସେଥିପାଇଁ ଯେଉଁ କଥା ବେଳେବେଳେ ଆଲୋଚନା
ନା ନା, ସେଟା କହିବା ଠିକ୍ ହେବନି
ତାର ମଧ୍ୟ ଝଲକ ଅନେକ ସମୟରେ ଆମେ ଦେଖିଛେ ଯେ ଏକ୍ଜିଟ୍ ପୋଲ୍ ବିଲକୁଲ ବି ଏକ୍ଜାକ୍ଟ ହୋଇନି, ଅନେକ ସମୟରେ ପରିବର୍ତ୍ତନ ଆମେ
ଭିତରେ ହେଇଥିଲା। ନାଇଁ ନାଇଁ ନାଇଁ
ନିଶ୍ଚିତ ଭାବରେ।
ଦେଖିଛେ।
ନାଇଁ ନାଇଁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆପଣ ଟିକେ
ନାଇଁ, ଅନେକ ସମୟରେ ନାଇଁ, ମୁଁ ଟିକେ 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 ମୁଁ
ଓକେ ଓକେ, ଠିକ
କଥାଟାକୁ ଆସିଯାଆନ୍ତୁ ଠିକରେ।
ନାଇଁ ନାଇଁ ନାଇଁ, ମୁଁ କମ୍ପ୍ଲିଟ୍ କରୁଛି।
ଅଛି, ଠିକ। ହଁ
କଥା ହେଉଛି, ଆମେ ଏଇ ପଞ୍ଚାୟତ ଏବଂ ପୌର ନିର୍ବାଚନ ବେଳେ ଯେତେବେଳେ ବି ଆଲୋଚନା ହେଉଥିଲା, ଷ୍ଟୁଡ଼ିଓ ଡିସ୍କସନ୍ ହେଉଥିଲା, ସେତେବେଳେ ବି ଏ କଥା ବହୁତ ସମୟରେ ଉପସ୍ଥାପକମାନେ ଉପସ୍ଥାପନା କରିଛନ୍ତି ଯେ ଦୁଇ ଆଉ ତୃତୀୟ, ଦ୍ୱିତୀୟ ଏବଂ ତୃତୀୟ ନମ୍ବର ପାଇଁ ହିଁ ବିଜେପି କଂଗ୍ରେସ ଭିତରେ ଲଢ଼େଇ ଚାଲିଛି।
ହଁ, କହିଥିଲେ ସେ।
ଏଇ ଯେଉଁ କଥା କୁହାଯାଉଛି, ଏ କଥାକୁ ଆମେ ଦୃଢ଼ ବିରୋଧ କରୁଛୁ। କଥା ହେଉଛି, ରାଜନୀତିରେ ବା ଗୋଟେ ଡେମୋକ୍ରାସିରେ ପ୍ରତ୍ୟେକ ରାଜନୈତିକ ଦଳ ତାର ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ଆଜି ଯେ ଶାସକ ଦଳରେ ଅଛି, କାଲି ଯେ ସେ ବିରୋଧୀ ଦଳକୁ ନଯିବ, ସେମିତି କିଛି କହିହେବ ନାହିଁ। କଥା ହେଉଛି, ଆଜି ବିଜେଡି ଶାସନ ବ୍ୟବସ୍ଥାରେ ଅଛି, ବିଜେପି ଏବଂ କଂଗ୍ରେସ ଏଠି ପ୍ରମୁଖ ବିରୋଧୀ ଦଳ ଭାବରେ ଅଛନ୍ତି। ତା ଛଡ଼ା ଅନ୍ୟ ରାଜନୈତିକ ଦଳ ମଧ୍ୟ ଅଛନ୍ତି, କମ୍ୟୁନିଷ୍ଟମାନେ ଅଛନ୍ତି, ଆମ୍ ଆଦମୀ ପାର୍ଟି ଅଛି, ଅନ୍ୟମାନେ ବି ଅଛନ୍ତି। ତେଣୁ ଏ କଥା ଯଦି ଆମେ ଆଗରୁ ପ୍ରିଡିଟରମିନ୍ଡ ହେଇଯିବା କି 24ରେ କଂଗ୍ରେସ ଆଉ ବିଜେପି ଭିତରେ 2-3 ପାଇଁ ଲଢ଼େଇ ଚାଲିବ ଆଉ ବିଜେଡି ସେ ଜାଗାରେ ରହିବ, ଏଭଳି ଯଦି କୁହାଯିବ, ଇଏ ନ୍ୟାଚୁରାଲି ଏଇଟା ଗୋଟେ ଆମର ନା ନାଇଁ, ବିଲକୁଲ ନୁହେଁ, ଆଦୌ ନୁହେଁ।
ନା, ଏଭଳି କନକ୍ଲୁଜନ ହେବା ଉଚିତ ନୁହେଁ ନିଶ୍ଚିତ ଭାବରେ।
ସେ କଥାକୁ ଆମେ ଖଣ୍ଡନ କରୁଛୁ ଏବଂ ଏଭଳି ସେଇ ପ୍ୟାନେଲ ଡିସ୍କସନ୍ ଏ କଥା ଉଠିବା କଥା ହିଁ ନୁହେଁ। ପ୍ରତ୍ୟେକ ରାଜନୈତିକ ଦଳକୁ ସମାନ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ରହିଛି।
ନିହାତି ଭାବରେ। ଅନୁଭବ ବାବୁ, ଯେ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଯାଉନି ବୋଲି ଆପଣ ଅନୁଭବ କରୁଛନ୍ତି କି ନାହିଁ? କାରଣ ଆପଣ କହୁଛନ୍ତି ଯେ ଲୋକମାନଙ୍କର ଆପଣ ଆସ୍ଥା ଭାଜନ ହେଉଛନ୍ତି, କିନ୍ତୁ ଏସବୁ ଭିତରେ ଲୋକଙ୍କର ଏକ୍ସପେକ୍ଟେସନ ମଧ୍ୟ ବିଜେଡି ପାଖରୁ ଅନେକ ସଂଖ୍ୟାରେ ବଢୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ରାଜ୍ୟରେ ସରକାରରେ ଦଳ ଏତେ ବର୍ଷ ଧରିକିରି ଶାସନ ବ୍ୟବସ୍ଥା ଭିତରେ ରହିଛନ୍ତି, ତ ନିଶ୍ଚିତ ଭାବରେ ଲୋକମାନଙ୍କର ଅନେକ ଏକ୍ସପେକ୍ଟେସନ୍ ରହିଛି ଏବଂ ରହିବା ସ୍ୱାଭାବିକ ମଧ୍ୟ। କିନ୍ତୁ ସେଇ ଏକ୍ସପେକ୍ଟେସନକୁ ଆମେ ଫୁଲଫିଲ୍ କରିପାରୁଛୁ ବୋଲି ବିଗତ ନିର୍ବାଚନ ଗୁଡ଼ିକରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟ ଲାଭ କରୁଛନ୍ତି। ତେଣୁ ଆମର ଯେଉଁ ଦାୟିତ୍ୱ ରହିଛି, ଆମର ଯେଉଁ ରେସ୍ପନ୍ସିବିଲିଟି ରହିଛି, ଆମେ ଯେଉଁଭଳି ଭାବରେ ଲୋକମାନଙ୍କର ସେବା କରିବା ପାଇଁ ଆମକୁ ଯେଉଁ ନିର୍ଦ୍ଦେଶ ରହିଛି, ସେ କାର୍ଯ୍ୟଗୁଡ଼ିକ ଆମେ ସଠିକ୍ ଭାବେ ନିର୍ବାହ କରୁଛୁ ବୋଲି ଲୋକମାନଙ୍କର ସମର୍ଥନ ମିଳୁଛି। ତେଣୁ ଆମେ ଯଦି ସେତିକି ସମର୍ଥନ ନ ମିଳୁଥାନ୍ତା, ତାହେଲେ ଆପଣ ନିଶ୍ଚିତ ଭାବେ କହିପାରନ୍ତେ କି ହଁ, ଆମର ସେଇ ଦାୟିତ୍ୱ ଆମେ ଠିକ୍ ଭାବେ ନିର୍ବାହ କରୁନାହୁଁ ବୋଲି। ତେଣୁ ଆପଣ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଆଜି କୋଭିଡ ମ୍ୟାନେଜମେଣ୍ଟ କଥା ହଉ କି ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ହଉ କି ଆଜି ଓଡ଼ିଶା ଯେଉଁଭଳି ଭାବରେ ଗୋଟେ ଭୋକର ଭୂଗୋଳ ହିସାବରେ କୁହାଯାଉଥିଲା, ଆଜି ଓଡ଼ିଶା ଯେତେବେଳେ ଚତୁର୍ଥ ରାଜ୍ୟ ହିସାବରେ ପରିଣତ ହେଇଛି ସାରା ଭାରତବର୍ଷରେ PDS ସିଷ୍ଟମକୁ ଚାଉଳ ଯୋଗାଇ ଦେବାରେ ହେଉ, ଆଜି ଯେତେବେଳେ ଇନଫ୍ଲେସନରେ ଆଜି ଲୋଏଷ୍ଟ ଇନଫ୍ଲେସନ୍ ଓଡ଼ିଶାରେ ରହିଥିଲା ବେଳେ ସାରା ଭାରତବର୍ଷରେ 14% ଇନଫ୍ଲେସନ୍ ରେଟ୍ ଆଜିକା ଦିନରେ ବଢ଼ି ବଢ଼ି ଚାଲିଛି, ସେ ବ୍ୟବସ୍ଥା ହେଉ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଫିସ୍କାଲ ଡେଫିସିଟ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ହେଉ, ଯେତେବେଳେ ଓଡ଼ିଶା 3% ଫିସ୍କାଲ ଡେଫିସିଟ୍ ମ୍ୟାନେଜମେଣ୍ଟରେ ରହିଛି, ସେତେବେଳେ ସାରା ଭାରତବର୍ଷରେ 7% ଫିସ୍କାଲ ଡେଫିସିଟ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା ରହିଛି।
ଆଚ୍ଛା।
ତେଣୁ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଯେଉଁଭଳି ଭାବରେ ଆତ୍ମନିର୍ଭର ହେଇସାରିଛି। ଗୋଟେ ସମୟ ଥିଲା କି ଆମମାନଙ୍କ ପାଖକୁ ଆମକୁ ଚାଉଳ ନ ମିଳିଲେ ଆମେ ଲୋକମାନେ ଖାଇବାକୁ ନ ପାଇକି ଲୋକ ମରିଯାଉଥିଲେ, କିନ୍ତୁ ଆଜିକା ଦିନରେ ଲୋକମାନଙ୍କର ସେ ଅସୁବିଧା ନାହିଁ। ଆଜି ଯେଉଁଭଳି ଭାବରେ ଲୋକମାନଙ୍କୁ ସବୁ ପ୍ରକାରର ବ୍ୟବସ୍ଥା ଭିତରେ ସୁବିଧା ଯୋଗାଇ ଦିଆଯାଉଛି, ଆଜି ସ୍ୱାସ୍ଥ୍ୟ ସେବା କଥା ହେଉ କି ଶିକ୍ଷା ବ୍ୟବସ୍ଥା କଥା ହେଉ କି କୃଷି ବ୍ୟବସ୍ଥା କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଯୋଜନା କରାଯାଇକରି ଲୋକମାନଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚାଇ ଦିଆଯାଇପାରୁଛି ଏବଂ ପର୍ଟିକୁଲାରଲି 5T initiative ମାଧ୍ୟମରେ ଯେଉଁ ଟ୍ରାନ୍ସପାରେନ୍ସି ଅଣାଯାଇଛି, ଯେଉଁ ଟିମ୍ ୱାର୍କ ଅଣାଯାଇଛି, ଯେଉଁ ଟେକ୍ନୋଲୋଜିର ଇନଭଲଭମେଣ୍ଟ କରାଯାଇଛି, ଯାହାଦ୍ୱାରା ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଟାକି ଆଜିକା ଦିନରେ ଓଡ଼ିଶାରେ ଅନେକ ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି। ଆଜି ଓଡ଼ିଶାରେ ଆପଣ ଦେଖନ୍ତୁ, ଆଜି Odisha is recognise as a state all India ଲେଭେଲରେ ଗୋଟେ ସ୍ପୋର୍ଟସ କ୍ୟାପିଟାଲ ହିସାବରେ। ଆଜି ଯେତେବେଳେ ଆମେ ହକିକୁ ସ୍ପନ୍ସରସିପ୍ କରୁଛେ, ଯେତେବେଳେ କୌଣସି ରାଜ୍ୟ କି କୌଣସି କମ୍ପାନୀ ଆଗକୁ ଆସିଲେନି, ସେତେବେଳେ ଭାରତକୁ ସିଧାସଳଖ ଭାବରେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ସେ ସିଧା ସ୍ପନ୍ସରସିପ୍ କରିକିରି ଆଜି ହକିରେ ଆମେ ବ୍ରୋଞ୍ଜ ମେଡାଲ ଜିତିକି ଆଣିପାରୁଛେ। ଆଜି ଆମର ସାରା ଭାରତବର୍ଷରେ ସବୁଠାରୁ ବଡ଼ ହକି ଷ୍ଟାଡିୟମ ରାଉରକେଲାରେ ବର୍ତ୍ତମାନ ନିର୍ମାଣ ହେଉଛି। ହଜାର ହଜାର କୋଟି ଟଙ୍କା କେବଳ ଖେଳ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି କି କିଭଳି ଭାବରେ ଖେଳର ଉନ୍ନତି ହେଇପାରିବ।
ଆଚ୍ଛା ଆଚ୍ଛା।
ତେଣୁ ଅନେକ କ୍ଷେତ୍ରରେ ଯେଉଁ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ଆସିଛି, ତାହା ଓଡ଼ିଶାର ଲୋକମାନେ ଉପଲବ୍ଧି କରୁଛନ୍ତି। ତେଣୁ ଆମର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଆମେ ନିର୍ବାହ କରିବା ପାଇଁ ଚେଷ୍ଟା ଜାରି ରଖିଛୁ ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ଆମେ ଚେଷ୍ଟା ଜାରି ରହିବ।
ପ୍ରସନ୍ନ ବାବୁ, ପ୍ରକୃତରେ ଆପଣ ଅନୁଭବ କରୁଛନ୍ତି କି ଯେ ବର୍ତ୍ତମାନ ସମୟରେ ଯାହା ଯାହା ଅନୁଭବ ବାବୁ କହୁଛନ୍ତି ଯେ ବର୍ତ୍ତମାନ ତିନି ରାଜନୈତିକ ଦଳ ନିଜ ନିଜର ସିରିୟସନେସକୁ ନେଇ ଆଗକୁ ବଢୁଛନ୍ତି କି, ବା ଦଳକୁ ସିରିୟସ ଭାବରେ ନେଇ ଆଗକୁ ବଢୁଛନ୍ତି କି, ଖାସ କରି 2024 ପାଇଁ?
ମୁଁ ତ ଭାବୁଛି ନିଶ୍ଚିତ ଭାବରେ ତିନୋଟି ଯାକ ରାଜନୈତିକ ଦଳ ଭିତରେ ଯେଉଁ ସକ୍ରିୟତା ଦେଖାଦେଇଛି ଏବଂ ସମସ୍ତେ ଇକ୍ୱାଲି, ମୁଁ କହିବି ନିଶ୍ଚିତ ଭାବରେ ବିଜେପି ମଧ୍ୟ ଯଥେଷ୍ଟ ସକ୍ରିୟ ହେଇଛି, କାରଣ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଯେଭଳି ଭାବରେ ଡିବାକଲ ହେଲା ଏବଂ ତାପରେ ସକ୍ରିୟ ହେବା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ଦେଖୁଛୁ ଦଳରେ ମଧ୍ୟ କିଛି କିଛି ସମସ୍ୟା ମଧ୍ୟ ରହୁଛି।
ଆଚ୍ଛା। ନିହାତି
ଏବଂ ଦେଖିବେ ଏଠି ଗୋଟିଏ କଥା ହେଲା, ବିପର୍ଯ୍ୟୟ ପରେ ଏଠି ଦଳର ଯିଏ ଭୁବନେଶ୍ୱର ସାଂସଦ ସିଏ ଗୋଟେ ମତ ରଖିଲେ ଯେ ଏଠି ଦୁର୍ବଳ ନେତୃତ୍ୱ ଯୋଗୁଁ ଆମର ବିପର୍ଯ୍ୟୟ ହେଲା।
ଦୁର୍ବଳ ନେତୃତ୍ୱ।
ତାକୁ ନେଇକି ଦଳ ଭିତରେ ବର୍ତ୍ତମାନ ଗୋଟେ ଘଣ୍ଟା ଚକଟା ଚାଲିଛି ଏବଂ କ'ଣ ହେବ ନେତୃତ୍ୱ ସେଠି, ଏଠି ମଧ୍ୟ କିଛି ପରିବର୍ତ୍ତନର, ସାଙ୍ଗଠନିକ ପରିବର୍ତ୍ତନ ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ତେଣୁ କଂଗ୍ରେସ ମଧ୍ୟ ଗୋଟେ ଭଲ ପ୍ରସ୍ତୁତି ଆରମ୍ଭ କରିଛି ବୋଲି କୁହାଯିବ। ସବୁଠୁ ପୁରୁଣା ଦଳ ଏବଂ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସରେ, ଦେଖନ୍ତୁ ଏବେ ଯେଉଁ ପାଞ୍ଚଟି ଯେଉଁ ହେଲା ସଦ୍ୟ ସମାପ୍ତ ଉପନିର୍ବାଚନ, ଏ ଉପନିର୍ବାଚନ ମଧ୍ୟ ବିରୋଧୀ ଦଳଙ୍କ ଭିତରେ ଗୋଟେ ଭଲ ଗୋଟେ ଆଶାର କିରଣ ସଞ୍ଚାର କରିଛି ଯେ ପାଞ୍ଚଟି ରାଜ୍ୟରେ ତ ବିପର୍ଯ୍ୟୟ ହେଲା ନିଶ୍ଚିତ ଭାବରେ, ତାପରେ ଯେଉଁ ଉପନିର୍ବାଚନ ହେଲା ଯେ ଗୋଟେ କିଛି ପରିବର୍ତ୍ତନ 24 ବେଳକୁ ହୁଏତ କିଛି ପରିବର୍ତ୍ତନ ହେଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି କଂଗ୍ରେସ ଗୋଟେ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପ୍ରଶାନ୍ତ କିଶୋରଙ୍କୁ ଆଣିକି ଯେତେବେଳେ ଦଳ ଆଗକୁ ବଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି, ଇଏ ଗୋଟିଏ ଯେଉଁ ବିରୋଧୀ ଆଣ୍ଟି ବିଜେପି ଫୋର୍ସ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଯେଉଁ ଏକାଠି ହେଇପାରୁନଥିଲେ, ତୃତୀୟ ସମ୍ମୁଖ ନେଇ ବାରମ୍ବାର ବିଭିନ୍ନ ସମୟରେ ବୈଠକ ହେଉଥିଲା, ଆଞ୍ଚଳିକ ଦଳମାନେ ମଧ୍ୟ ମେଣ୍ଟ ବାନ୍ଧିବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରିଛନ୍ତି। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଗୋଟିଏ ସକ୍ରିୟତା ରାଜନୈତିକ ଦଳ ଭିତରେ ଆସିଛି ଏବଂ କଂଗ୍ରେସ ଗୋଟେ ଭଲ ଦିଗ ଆଡ଼କୁ ଅଗ୍ରସର ହେଉଛି। ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ସାଙ୍ଗଠନିକ ପରିବର୍ତ୍ତନ କରାଯିବ। ବିଜେପି ମଧ୍ୟ ତାର ଯେଉଁ ଗୁଡ଼ିକ ଲାକୁନା ଥିଲା ତାକୁ କରେକ୍ସନ କରିକି ଅତୀତରେ ଦେଖନ୍ତୁ, ଅତୀତରେ ମଧ୍ୟ ବିଜେପି ମିଶନ 120 ଟାର୍ଗେଟ ରଖିଥିଲା, ସଫଳ ହେଇପାରିଲେନି।
ତାର ଆଭାସ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଦେଇସାରିଛନ୍ତି ପର୍ଜଙ୍ଗ ସଭାରେ।
ବିଜେପି ଏବଂ ପଞ୍ଚାୟତ ପୌର ନିର୍ବାଚନରେ ପ୍ରଦର୍ଶନ ଏତେ ଆଶାନୁରୂପ ହେଇନି। କିନ୍ତୁ ବର୍ତ୍ତମାନ ଯେଉଁ ରଣନୀତି ବର୍ତ୍ତମାନ ବିଜେପି ଆର ସବୁଦିନ ଗୋଟେ ଦଳର ସ୍ଥିତି ସେୟା ନଥିବ ଏବଂ ଦେଖିବେ ନିଶ୍ଚିତ ଭାବରେ ଯେଉଁ ରଣନୀତି କରୁଛି, ଯେଉଁ ଯେଉଁ ଜାଗାରେ ଭୁଲ ରହିଲା, ବୁଥ ଲେଭେଲରେ କିଭଳି ଭାବରେ ସକ୍ରିୟ କରାଯିବ ସେ କଥାର ହିଣ୍ଟସ୍ ମଧ୍ୟ ଦିଆଯାଇଛି। କିନ୍ତୁ ଏଗୁଡ଼ିକ ବାସ୍ତବରେ ଅନେକ ସମୟରେ ରାଜନୈତିକ ଦଳମାନେ କଥା କୁହନ୍ତି, ତା କାର୍ଯ୍ୟରେ କେତେ ମୋ ବୁଥ ସବୁଠୁ ମଜବୁତ ଏକଥା ବିଜେପି ବହୁ ଆଗରୁ କହି ଆସିଛି।
ଆଜ୍ଞା,
କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ସେ ଗୋଟେ ଲେଭେଲରେ ପହଞ୍ଚି ପାରିଲା ନାହିଁ, ତାକୁ ମଧ୍ୟ ଦଳ ସମୀକ୍ଷା କରିବା ଦରକାର, କେଉଁଠି ଦୁର୍ବଳତା ରହୁଛି, କେଉଁଠି ସମସ୍ୟା ରହୁଛି। ତେଣୁ ବର୍ତ୍ତମାନ ଗୋଟେ ପର୍ଯ୍ୟାପ୍ତ ସମୟ ଅଛି। ଏବଂ ବିଜୁ ଜନତା ଦଳ ମଧ୍ୟ ଦେଖନ୍ତୁ, ଏଠି ଗୋଟେ ସରକାରୀ ଶାସନ ବ୍ୟବସ୍ଥାକୁ ଦେଖିବେ, ଅନେକ ନେତା ବର୍ତ୍ତମାନ ଗୋଟେ ଦଳ ଉପରେ ବୋଝ ହେଇଗଲେଣି।
ନିହାତି।
ଏବଂ ଆପଣ ନିର୍ବାଚନୀ ସଫଳତା ଗୋଟିଏ ଦିଗରେ ଆସୁଛି, କିନ୍ତୁ ସରକାରକୁ ନେଇକି ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି ଯେ କିଛି ମନ୍ତ୍ରୀଙ୍କ ପରଫର୍ମାନ୍ସକୁ ନେଇକି ଚର୍ଚ୍ଚା ଚାଲିଛି, କିଛି ମନ୍ତ୍ରୀ ଯେମିତି ବୋଝ ହୋଇ ପଡ଼ୁଛନ୍ତି, କିଛି ମନ୍ତ୍ରୀ ବିବାଦ ଘରେ ରହିଛନ୍ତି।
ୟେସ୍।
ତେଣୁ ଗୋଟେ ନୂଆ ବ୍ଲଡର ଇନଫ୍ୟୁଜନର ଆବଶ୍ୟକତା ବର୍ତ୍ତମାନ ରହିଛି ବିଜେଡ଼ିରେ। ନେତୃତ୍ୱ ପରିବର୍ତ୍ତନ ଏକଥା ସରକାର, ଏକଥା ଦଳର ମୁଖିଆ ଚିନ୍ତା କଲେଣି ଯେ ବର୍ତ୍ତମାନ ଏଇ ଯେଉଁ ଦଳ ଉପରେ ଭାରି ପଡ଼ୁଥିବା, ସରକାର ଉପରେ ଭାରି ପଡ଼ୁଥିବା ନେତାମାନଙ୍କୁ ଅପସାରିତ କରିକି ନୂଆ ନେତା ନୂଆ ମୁହଁକୁ ଛାଡ଼ିଲେ ଏଇଟା ଦଳ ପାଇଁ ଆହୁରି ସହାୟକ ହେବ ଏବଂ ଦଳକୁ ଆଗକୁ ଯିବା ପାଇଁ ସହାୟକ ହେବ।
ତା ମଧ୍ୟ ଦଳ ପାଇଁ 2024କୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ତେଣୁ ଆମେ ଇକ୍ୱାଲି ତେଣୁ ବର୍ତ୍ତମାନ ଆଜିର ଦିନରେ ଯଦି ଆମେ ଦେଖିବା, ବିଜେଡ଼ିର ରଣନୀତି ହେଉ, ବିଜେପିର ରଣନୀତି ହେଉ ବା କଂଗ୍ରେସର ରଣନୀତି ହେଉ, ଗୋଟେ ବୋଲେ ଏକଦମ ଗୋଟେ ଡାଇନାମିକ୍ ୱେରେ ସେମାନେ ଚାଲିଛନ୍ତି ଏବଂ ବହୁତ ଫୋର୍ସଫୁଲି ତିନୋଟି ଯାକ ଦଳ ଆଗକୁ ଯାଉଛନ୍ତି।
ହଁ ହଁ ଆଜ୍ଞା,
ଇଏ ଗୋଟେ ରାଜନୈତିକ ସକ୍ରିୟତା ତିନୋଟି ଯାକ ଦଳ ଭିତରେ ଦେଖିବାକୁ ବର୍ତ୍ତମାନ ମିଳୁଛି।
ନିହାତି ଭାବରେ 2024 ପାଇଁ ବର୍ତ୍ତମାନ ସବୁ ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ତାଙ୍କର ସିରିୟସନେସ୍ ବାରି ହୋଇ ପଡ଼ିଛି।
ଏଇଟା ବହୁତ ଆଗରୁ ଯେମିତି ପ୍ରସ୍ତୁତ ଆରମ୍ଭ ହେଇଗଲାଣି।
ଏ ପ୍ରସଙ୍ଗକୁ ନେଇ ଲଗାତାର ଆଲୋଚନା ଜାରି ରହିବ।
କାହିଁ କହିକି ଶତ୍ରୁ ହେବି?
ଓକେ, ଏସବୁ ଭିତରେ ଆମ ସହିତ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଏବଂ 2024 ରଣନୀତି ନେଇ ସେ ଲଗାତାର ଭାବରେ ତାଙ୍କର ମତାମତ ରଖୁଛନ୍ତି। କିନ୍ତୁ ବିରଞ୍ଚି ବାବୁ, ମୁଁ ଆପଣଙ୍କଠାରୁ ପୁଣି ଥରେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ବିଜେପିକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଆପଣ ପଞ୍ଚାୟତ ଦେଖନ୍ତୁ ବା ପୌର ନିର୍ବାଚନରେ ଯଦିଓ ସିଟ୍ ମିଳିନି, କିନ୍ତୁ ଭୋଟ ପରସେଣ୍ଟେଜ ବର୍ତ୍ତମାନ ସମୟରେ ବିଜେପିକୁ 30% ଅଧିକ ରହୁଛି। ଏଭଳି କ୍ଷେତ୍ରରେ ଇଏ ଗୋଟେ ଗ୍ରୀନ୍ ସିଗ୍ନାଲ, 2024ରେ ଆକୁ ଏନକ୍ୟାସ୍ କରିବା ପାଇଁ ଦଳ ଚାହିଁବ କି?
ଆପଣ କ'ଣ ଚାହୁଁଛନ୍ତି ଏନକେସ୍ କରିବା ପାଇଁ? ଆପଣଙ୍କର ଭାବନାଟାକୁ ପ୍ରଥମେ ଆଗ ଶୁଦ୍ଧ କରିବାର ଆବଶ୍ୟକତା ଅଛି। କଥା ହେଉଛି, ଦେଖନ୍ତୁ, ରାଜନୈତିକ ଦଳ, ମୁଁ ପ୍ରଥମରୁ ବି କହିଛି, ଦୁଇଥର ମୋତେ ସୁଯୋଗ ମିଳିଛି, ମୁଁ ଭାବନାଟାକୁ ପୁରା ପ୍ରକାଶ କରିବା ପାଇଁ ମୋର ସୁଯୋଗ ବି ଦେଲେନି।
ଆଜ୍ଞା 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 ବିରଞ୍ଚି ବାବୁ କୁହନ୍ତୁ ପୁରା। ବର୍ତ୍ତମାନ ପୁରା ସୁଯୋଗ ଆପଣଙ୍କ ପାଇଁ।
ତେଣୁ ମୁଁ ସେ ଦୃଷ୍ଟିରୁ ମୋର ବିଲକୁଲ ଇଚ୍ଛା ନାହିଁ ଏ ବିଷୟରେ କୌଣସି ପ୍ରକାର ମତାମତ ଦେବା ପାଇଁ। ଆପଣଙ୍କର ଦୟା କରିକିରି ଆପଣ ଅନ୍ୟମାନଙ୍କ ଠାରୁ ଆରମ୍ଭ କରନ୍ତୁ।
ଠିକ ଅଛି ବିରଞ୍ଚି ବାବୁ, କିନ୍ତୁ ମୁଁ ଚାହିଁବି ଦଳର ମୁଖପାତ୍ର ହିସାବରେ ଆପଣ ଯେତେବେଳେ ଆସିଛନ୍ତି, ନାଇଁ ନାଇଁ ବିରଞ୍ଚି ଆପଣ କାହିଁକି ବିରଞ୍ଚି ବାବୁ, ଆପଣ ସବୁବେଳେ ସେ ଯେଉଁ କଥା ବର୍ତ୍ତମାନ ପ୍ରସନ୍ନ ବାବୁ ପ୍ରସନ୍ନ ବାବୁ ବି କ୍ଲାରିଫିକେସନ ଦେଇ ସାରିଛନ୍ତି।
ନାଇଁ, ଦଳର ମୁଖପାତ୍ର କେମିତି? ଆପଣ ଦଳକୁ ପୁରା ମାଇନସ୍ କରିସାରିଲେଣି ପ୍ରଥମରୁ। ଆପଣ ଯେ ବାୟସ ହେବ କେମିତି ତାଙ୍କ ସହିତ ତରାକର କରିବେ? ମୁଁ ସବୁ ତାହେଲେ କାହିଁ ଏ ପ୍ରକାର ସବୁବେଳେ କଥା କହୁଛନ୍ତି? ମୁଁ ପ୍ରସନ୍ନ ବାବୁଙ୍କ, ମୁଁ ଆପଣଙ୍କ ଠାରୁ କ୍ଲାରିଫିକେସନ ଚାହୁଁଛି।
ଓକେ, ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ, ଆପଣ
ଠିକ୍ ଅଛି, ଚାଲୁ, କୁହନ୍ତୁ କୁହନ୍ତୁ।
ମୁଁ ଏବଂ ଦ୍ୱିତୀୟ ଥର ପାଇଁ, ଠିକ ଅଛି, ଠିକ ଅଛି, ବନ୍ଦ କରନ୍ତୁ ସେ କଥା।
ଠିକ ଅଛି, ଠିକ ଅଛି, ଠିକ
ହଁ,
ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହୁଛି, ଶେଷ ଥର ପାଇଁ କହୁଛି, ମୁଁ ୟା ପରେ ବି କହିବି ନାହିଁ। କମ ସେ କମ ସେ ସିଟ୍ରେ ବସିଲା ବେଳେ ସେ ସିଟ୍କୁ ମର୍ଯ୍ୟାଦା ଦିଅନ୍ତୁ।
ନାଇଁ ଠିକ ଅଛି। ମୁଁ ପ୍ଲିଜ ବିରଞ୍ଚି ବାବୁ ଦେଖନ୍ତୁ, ଆପଣ ଯେତେବେଳେ ଆପଣ କିଛି ବି କହୁଛନ୍ତି, ସାଧାରଣ ଜନତା ଏକଥାକୁ ଶୁଣୁଛନ୍ତି।
ଏବଂ ଦ୍ୱିତୀୟ କଥା କହୁଛି ଯେ
ଆପଣ ଏଇଠୁ ଭାବନ୍ତୁ ଯେ ଇଏ ଗୋଟେ ଡିସ୍କସନ ଯେ ବଡ଼ ପରିବର୍ତ୍ତନ ନ କରିପାରେ, କିନ୍ତୁ ଆର
ନାଇଁ, ଆପଣ ପୁଣି ତାକୁ ବଢଉଛନ୍ତି, ଆପଣ ଥରେ ବଢଉଛନ୍ତି, ତାକୁ ବଢାନ୍ତୁ।
ଆଭାସ ଲୋକଙ୍କ ପାଖରେ ପହଞ୍ଚୁଛି।
ଆପଣ ବଢଉଛନ୍ତି, ସେ ବିଷୟ ବିବାଦକୁ ବଢଉଛନ୍ତି, ବଢାନ୍ତୁ, କିଛି ଆପତ୍ତି ନାହିଁ, ଚାଲୁ।
ଓକେ, ଠିକ ଅଛି ପ୍ରଶାନ୍ତ ବାବୁ, ମୁଁ ଫେରିବି। ଠିକ ଅଛି ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଭୋଟ ହରେଇବା, ବହୁତ ସହଜ, କିନ୍ତୁ ତାକୁ ରିଭାଇଭ୍ କରିବା ବହୁତ କଷ୍ଟ। ପଞ୍ଚାୟତ କଥା କୁହନ୍ତୁ ବା ପୌର କଥା କୁହନ୍ତୁ, ଏ ଦୁଇଟି ନିର୍ବାଚନରେ ଯେଉଁଭଳି ଭାବରେ ଆପଣଙ୍କ ଦଳକୁ କ୍ଷତି ସହିବା ପାଇଁ ପଡ଼ିଲା, 2024ରେ ତାର ପୁନରାବୃତ୍ତି ଦେଖିବା ପାଇଁ ମିଳିବ କି ନା ଆଉ କିଛି ନୂତନତ୍ୱ ଦେଖିବା ପାଇଁ ମିଳିବ?
ନାଇଁ, ବହୁତ ନୂଆ ଜିନିଷ ଆପଣ ଦେଖିବେ। ଯେଉଁ କଥା ଆପଣ କହିଲେ ସେ କଥା ମୁଁ ବି ଆଗରୁ ଅନେକ ଥର ଆଲୋଚନା ଭିତରେ କହିଛି ଯେ ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଆମର ଭୋଟ ପରସେଣ୍ଟେଜକୁ ହରେଇବା ଯେତେ ସହଜ, ତାକୁ ଏକ୍ଜାକ୍ଟଲି ଇମିଡ଼ିଏଟ୍ ଇଫେକ୍ଟରେ ରିଗେନ୍ କରିବା କଷ୍ଟ, କିନ୍ତୁ ଅସମ୍ଭବ ନୁହେଁ। ଏଇଟା ଗୋଟେ ଇମ୍ପସିବଲ୍ ଟାସ୍କ ଆଦୌ ନୁହେଁ, ହେଇପାରିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି ଯେ ଆମେ ପାନ୍ ଓଡ଼ିଶା ବେସିସ୍ରେ ସବୁ ଜାଗାରେ ଯଦିଓ ପର ନିର୍ବାଚନରେ ବିଜେଡ଼ି ସହିତ ଆମେ ସବୁ ଜାଗାରେ ଫାଇଟ୍ କରିପାରିଲୁ ନାହିଁ, କିନ୍ତୁ ଯେଉଁ ଜାଗାରେ ଆମେ ଭଲ ଲଢ଼େଇ କରିଛୁ, ଅର୍ଥାତ୍ ଯେଉଁ ଜାଗାରେ ଆମର ସଂଗଠନର ପୁରା ସାମର୍ଥ୍ୟ ଜୋର ଲଗେଇକି ଆମେ ଲଢ଼େଇଛୁ, ସେ ଜାଗାରେ ଆମର ପ୍ରଦର୍ଶନ ବହୁତ ବଢ଼ିଆ ହେଇଛି। ଆଶାଠାରୁ ଅଧିକ ଆମେ ପ୍ରଦର୍ଶନ ଆମର ହେଇଛି। ତାର ଅର୍ଥ ଯେ ଆମ ପାଖରେ ଆମର ଭୋଟ ରହିଛି, କେବଳ ଲୋକଙ୍କର କନଫିଡେନ୍ସଟାକୁ ଗେନ୍ କରିବାର ଅଛି। ଆଜିର ଦିନରେ ଅନେକ ସମୟରେ ଆମେ ଭାବୁଛୁ, ଲୋକ ଏହା ଭାବୁଛନ୍ତି ଯେ ହୁଅ ଯଦି କଂଗ୍ରେସ, ଏଇଟା ଗୋଟେ ସାଧାରଣ କଥା, ସେ ଭାବିବେ ଯଦି ଏଇ ଲୋକଟିକୁ ଭୋଟ ଦେଲେ ସେ ଜିତିପାରିବ ନାହିଁ, ତାହେଲେ ମୁଁ ଭୋଟଟା କାହିଁକି ଦେବି? ଏଇଟା ଗୋଟେ ସାଧାରଣ ଆମ୍ ଭୋଟରର ଏଇଟା ହେଉଛି ଗୋଟେ ମାନସିକତା। ତେଣୁ ଯେତେବେଳେ ଭୋଟର ଚିନ୍ତା କରିବ ଯେ ନା ମୋ ଭୋଟ କଂଗ୍ରେସକୁ ଏବଂ ସେ ଜିତିବ ଏବଂ ସେ କନଫିଡେନ୍ସ ତା ଭିତରେ ବିଲ୍ଟଅପ୍ ହେବ, ଆଉ ସେ କନଫିଡେନ୍ସ ବିଲ୍ଟଅପ୍ କରିବାର ଦାୟିତ୍ୱ ଆମର, ସେଇଟା ଯେତେବେଳେ ଆମେ କରିବୁ, ନ୍ୟାଚୁରାଲି ଆମେ ଆମର ହରାଇଥିବା ଭୋଟ ପରସେଣ୍ଟେଜ ନିଶ୍ଚିତ ଆମେ ଗେନ୍ କରିବୁ। ଏଇଟା ଗୋଟେ ଇମ୍ପସିବଲ୍ ଟାସ୍କ ଆଦୌ ନୁହେଁ। ସେଥିପାଇଁ ଇଏ ଯେଉଁ ପ୍ରାକ୍ ପ୍ରସ୍ତୁତି ଆପଣ ଆଜି ଦେଖୁଛନ୍ତି, ସେ ପ୍ରାକ୍ ପ୍ରସ୍ତୁତିକୁ ନେଇକି ଆମେ ଆଗକୁ ଯାଉଛୁ। 2024 2022 ଠାରୁ ଯଥେଷ୍ଟ ମାନେ ଆକାରରେ ଇଏ ଭିନ୍ନ ଧରଣର ନିର୍ବାଚନ ଆପଣ ଦେଖିବେ ଏବଂ ଖାଲି ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ଆପଣ ଦେଖିବେ। ଓଡ଼ିଶା ଆଉ ସର୍ବଭାରତୀୟ ସ୍ତରରେ ଯେଉଁ ଯେଉଁ ଜାଗାରେ, ମାନେ ଆଜିର ଦିନରେ ଧରନ୍ତୁ ବିହାରରେ ବି କଂଗ୍ରେସର ଭୋଟ ପରସେଣ୍ଟେଜ ବେଶୀ ଭଲ ନାହିଁ, ଆମେ ତାମିଲନାଡ଼ୁରେ ବି ଆମର ଭୋଟ ପରସେଣ୍ଟେଜ ବେଶୀ ଭଲ ନାହିଁ, ଆମେ ଗଠବନ୍ଧନ ସରକାର କରିବା ପାଇଁ ବାଧ୍ୟ ହେଉଛୁ। ତା ଉପରେ ଯେଉଁ ରଣନୀତି ବର୍ତ୍ତମାନ ଆସୁଛି ଆଗକୁ ଏବଂ ପ୍ରଶାନ୍ତ କିଶୋର ଯେଉଁ କଥା ପ୍ରସନ୍ନ ଭାଇ କହୁଥିଲେ ଏବଂ ଯାହା ଗଣମାଧ୍ୟମରେ ବି ଆମେ ଦେଖୁଛୁ, 2 ଦିନ ହେଲାଣି ତାଙ୍କ ସହିତ ମାନସ ମନ୍ଥନ ଚାଲିଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଜୀଙ୍କ ସହିତ ସେମାନେ ବସୁଛନ୍ତି ଏବଂ ତା ଉପରେ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି, ସେ କେବଳ 2024 ନିର୍ବାଚନକୁ ରଖିକି ଆମେ ପ୍ରସ୍ତୁତି ଚାଲିଛି। ଏବଂ ପ୍ରଶାନ୍ତ କିଶୋରଙ୍କର ଯେଉଁ ଫୋକସ୍ ରହିଛି, ଯେଉଁ ଷ୍ଟେଟ୍, ଯେଉଁ ଦୁଇ ତିନୋଟି ଷ୍ଟେଟ୍ ସେ ଚାହୁଁଛନ୍ତି ଯେ କଂଗ୍ରେସ ନିଜ ଦମରେ ଲଢ଼ୁ, କାହା ସହିତ ଗଠବନ୍ଧନ ନ କରିକି ଲଢ଼ିବା ଦରକାର, ତା ଭିତରେ ଓଡ଼ିଶା ବି ରହିଛି ଏବଂ ତା ଭିତରେ ବିହାର ବି ରହିଛି। ତେଣୁ ଓଡ଼ିଶା ଉପରେ ବି ତାଙ୍କର ସ୍ପେଶାଲ ଫୋକସ୍ ରହିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଯିଏ ବି AICC ଯାହାକୁ କରିବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ସଭାପତି କରିବେ, ତାଙ୍କ ସହିତ ଦଳର ସବୁ କର୍ମକର୍ତ୍ତା ଏକାଠି ହେବେ ଏବଂ ଆମେ 2024 ନିର୍ବାଚନ
2014, 2019 ନିର୍ବାଚନ ଦେଖିଛେ, ସାଧାରଣ ନିର୍ବାଚନ, 2024 ସାଧାରଣ ନିର୍ବାଚନ ଏବେଠୁ କେତେ ରୋଚକ ହେବ ତାହା ମଧ୍ୟ ବର୍ତ୍ତମାନ ସମୟରେ ଆଭାସ ମିଳିଯାଉଛି। କିନ୍ତୁ ଆପଣଙ୍କ ମତରେ ନୂତନତ୍ୱ କ'ଣ ଦେଖିବା ପାଇଁ ମିଳିବ 2024 ନିର୍ବାଚନ?
ଏଇ କଥା କହିବା ପୂର୍ବରୁ ମୁଁ ଖାଲି ଟିକେ କଂଗ୍ରେସ ବାବଦରେ ଯେଉଁ କଥାଟି ପ୍ରଶାନ୍ତ ବାବୁ କହିଲେ, ମୁଁ ଖାଲି କହିଦେବାକୁ ଚାହେଁ। ପ୍ରଶାନ୍ତ କିଶୋରଙ୍କୁ ଆଣିକି ବର୍ତ୍ତମାନ ଯେଉଁ ଏକ୍ସରସାଇଜ ଆରମ୍ଭ କରିଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଗୋଟେ ଦଳର ଯେଉଁ ପ୍ରସ୍ତୁତି ଲୋକଙ୍କ ଭିତରେ, ଦଳ ଭିତରେ ଟିକେ ଆଶା ସଞ୍ଚାର କରିଛି। କିନ୍ତୁ ପ୍ରଶାନ୍ତ କିଶୋରଙ୍କୁ ନେଇକି ମଧ୍ୟ ଦଳ ଭିତରେ ରହିଛି ମତଭେଦ ରହିଛି। G23 ଯେଉଁ ଗୋଷ୍ଠୀ କହୁଛନ୍ତି, ସେମାନଙ୍କର ମତ ମଧ୍ୟ ଭିନ୍ନ ରହିଛି। ଏବଂ ଦ୍ୱିତୀୟ କଥା ହେଲା, କଂଗ୍ରେସ ଏକାକି ଲଢ଼ିବ ବୋଲି ଯେଉଁ ନିଷ୍ପତ୍ତି, ଯେଉଁ ଫର୍ମୁଲା ବର୍ତ୍ତମାନ ପ୍ରଶାନ୍ତ କିଶୋର ଦେଉଛନ୍ତି, ଆପଣ କଂଗ୍ରେସର ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଯେଉଁ ସ୍ଥିତି ଦେଖିବେ, ଅନେକ ରାଜନୈତିକ ଦଳ କଂଗ୍ରେସକୁ ସାଥିରେ ନେବାକୁ ପ୍ରସ୍ତୁତ ନାହାନ୍ତି ଏବଂ ମେଣ୍ଟ କରିବାକୁ ମଧ୍ୟ ଚାହୁଁନାହାନ୍ତି। ତେଣୁ ଏଇ ଯେଉଁଠି ମେଣ୍ଟ ହେଉଛି କଂଗ୍ରେସକୁ ନେଇକି, ସେଠି ବିପର୍ଯ୍ୟୟ ଆସୁଛି। ତେଣୁ କଂଗ୍ରେସକୁ ବର୍ତ୍ତମାନ ନିଜ ଭିତରେ ଏଇଭଳି ଏକ ସ୍ଥିତିକୁ ନେବାକୁ ପଡ଼ିବ ଯେଉଁଠିକି ଅନ୍ୟ ଦଳମାନଙ୍କର ଗୋଟେ ବିଶ୍ୱାସ ଆସିବ ଯେ କଂଗ୍ରେସକୁ ନେଇକି ସେମାନେ ଆଗକୁ ଯାଇପାରିବେ। ଇଏ ଗଲା କଂଗ୍ରେସର କଥା।
ଖାଲି କହିବି।
କହିସାରେ, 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 କହିସାରେ କହିସାରେ, କହିସାରେ, ନାଇଁ, ଆପଣ କହିବେ, ମୋ କଥାଟା ସରିଯାଉ, ସରିଯାଉ।
ଆପଣ କଥା ହେଉଛି
ଆପଣ କହିବେ।
ଯୋଉ ରଣନୀତି ହେଇଛି, ସେ ରଣନୀତି ସେ ଏହା କରିଛନ୍ତି ଯେ ସବୁ ଷ୍ଟେଟରେ ଯେ ଆପଣ ଗଠବନ୍ଧନ କରିବେନି ସେ କଥା କୁହାଯାଏନି। ୟୁପିଏ ଯେତେବେଳେ ଗଠବନ୍ଧନ ଆରମ୍ଭ ହେଇଥିଲା, ସେତିକି ବେଳେ କଂଗ୍ରେସ
ଆପଣ ଓଡ଼ିଶା ଫର୍ମୁଲା ମଧ୍ୟ ଓଡ଼ିଶାରେ ମଧ୍ୟ କହିଛନ୍ତି। ଓଡ଼ିଶାରେ
ତାଙ୍କର ଯୋଉ ଦୁଇ ତିନୋଟି ଷ୍ଟେଟ୍ ଅଛି, ତିନୋଟି ଷ୍ଟେଟକୁ ସେ କହିଛନ୍ତି ଯୋଉ ଜାଗାରେ କଂଗ୍ରେସ ୟେସ୍, ମୁଁ ତ ସେ କଥା କହିଲି।
ଓଡ଼ିଶା କଥା ମଧ୍ୟ କହିଛନ୍ତି। ଓଡ଼ିଶାରେ ଆପଣ କନଫିଡେଣ୍ଟ କି ଆପଣ କାହା ସହିତ ମେଣ୍ଟ ନ କରିକି ଆଗକୁ ପୁରା?
ବିଲକୁଲ। ଆମର ଏଠି କାହା ସହିତ ମେଣ୍ଟ ଥିଲା କି? କେବଳ ଆମର କମ୍ୟୁନିଷ୍ଟ ମାନଙ୍କ ସହିତ ମେଣ୍ଟ ଥିଲା। ତେଣୁ ସିଏ କହୁଛନ୍ତି ଯେ ଓଡ଼ିଶାରେ କାହା ସହିତ ମେଣ୍ଟ କରିବା ଦରକାର ନାହିଁ, ଆପଣ ସିଧା ଲଢ଼େଇ କରନ୍ତୁ।
ଦ୍ୱିତୀୟ ପ୍ରଶ୍ନ ଯୋଉଟା ରହିଲା ଯେ 24ର ଯୋଉ ଚିତ୍ର ରହିବ, ନିଶ୍ଚିତ ଭାବରେ ଇଏ ଗୋଟେ ସବୁଠୁ ବଡ଼ କଥା ରହିବ। କାରଣ ଦେଖନ୍ତୁ, ଦୁଇ ଦୁଇଟି ଟର୍ମ ଯେତେବେଳେ କେନ୍ଦ୍ରରେ ଗୋଟିଏ ସରକାର ଆସିଲେଣି ଏବଂ ଓଡ଼ିଶାର କଥା ଯଦି ଦେଖିବା, 5 ଥର ଗୋଟିଏ ସରକାର ଆସିଲେଣି। ଏବଂ ସବୁଠୁ ବଡ଼ କଥା, ଆପଣ ଆଜି ଶ୍ରୀଲଙ୍କାର ଯେଉଁ ପରିସ୍ଥିତି ଦେଖୁଛନ୍ତି, ତାର ଝଲକ ମଧ୍ୟ ଆମେ ଭାରତବର୍ଷରେ ଦେଖିଲେଣି। ଦରଦାମ ଯେଉଁ ସ୍ଥିତିରେ ଅଛନ୍ତି, ଆପଣ କେତେ କଭର କରିବେ ଏ ଜିନିଷ ଗୁଡ଼ିକ? ଲୋକଙ୍କୁ ସିଧାସଳଖ ବାଧୁଛି ଆଜିର ଦିନରେ ଦରଦାମର ଯେଉଁ ସ୍ଥିତି ହେଇଛି, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରିକି। ଏଥିରେ ଶୁଣନ୍ତୁ, ଉଭୟ କେନ୍ଦ୍ର ସରକାରଙ୍କର ବହୁ ଜାଗାରେ ଭୂମିକା ରହୁଛି, ରାଜ୍ୟ ସରକାର ମଧ୍ୟ ବହୁ ସମୟରେ ଭୂମିକା ରହୁଛି। ତେଣୁ ଏଗୁଡ଼ିକ ଯେ ଲୋକଙ୍କୁ ପ୍ରଭାବିତ କରିବ ନାହିଁ, କେବଳ ନିର୍ବାଚନୀ ହାୱାରେ ଲୋକ ଭାସି ଯାଇକି ଗୋଟେ ନିଷ୍ପତ୍ତି ନେବେ, ସେଭଳି ସମ୍ଭାବନା ଦେଖାଯାଉନି। କାରଣ ଯେତେବେଳେ ଲୋକଙ୍କର ପେଟ ପାଟଣାର ସମସ୍ୟା ଆସୁଛି, ସେଗୁଡ଼ିକ ଆଗାମୀ ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ହେବ, ଏଇ ତାର ସ୍ପଷ୍ଟ ଭାବରେ ଦେଖାଯାଉଛି। ରାଜନୈତିକ ଦଳମାନେ ତାଙ୍କର ରଣନୀତି ଯାହା କରୁଛନ୍ତି କରନ୍ତୁ, ସେଥିରେ କିଛି ଆସ ନାହିଁ। କିନ୍ତୁ ଆଗାମୀ ନିର୍ବାଚନ ହେବ ସମ୍ପୂର୍ଣ୍ଣ ରୂପେ ଲୋକଙ୍କର ଯେଉଁ ଜୀବନ ଜୀବିକାର ଲଢ଼େଇ ଯେଉଁ ସାମ୍ନା କରୁଛନ୍ତି ଲୋକମାନେ, ତାର ଯଦି ପ୍ରକୃତ ସମାଧାନ କରା ନଯାଏ, ତାର ଗୋଟେ ବଡ଼ ପ୍ରତିଫଳନ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ।
ଅନୁଭବ ବାବୁ, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଆମେ ଦେଖିଛେ ଯେ ଅନ୍ତଃକନ୍ଦଳ, ଗୋଷ୍ଠୀ କନ୍ଦଳ କେଉଁଭଳି ଭାବରେ ସାମ୍ନାକୁ ଆସିଲା ଏବଂ ଯେଉଁମାନେ ଖୁସି ନଥିଲେ ବା ଯେଉଁମାନଙ୍କୁ ଟିକେଟ୍ ନ ମିଳିଥିଲା, ଅନେକାଂଶରେ ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇ କିଭଳି ଭାବରେ ସଫଳତା ହାସଲ କଲେ। ଏଭଳି କ୍ଷେତ୍ରରେ 2024ରେ ସମସ୍ତଙ୍କୁ ମନେଇ ଆଗକୁ ଯିବା ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ।
ଫାର୍ଷ୍ଟ କଥା ହେଲା, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଥିଲେ ତାର ପରସେଣ୍ଟେଜ କେତେ? Hardly less than 1%। ଆପଣ ଯଦି ଜିତିବାର ପରସେଣ୍ଟେଜ ଦେଖିବେ, ତାହେଲେ ଲେସ୍ ଦେନ୍ 1% ଜିତିବାର ପରସେଣ୍ଟେଜ। କଥା ହେଉଛି, ଲୋକଙ୍କର ସମର୍ଥନ ମାନ୍ୟବର ନେତା, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି। ତେଣୁ ବିଜୁ ଜନତା ଦଳର ଯେଉଁ ଭୋଟ ସେୟାର ହଉ କି ବିଜୁ ଜନତା ଦଳର ନମ୍ବର ଅଫ୍ ସିଟ୍ସ ହଉ, ତାହା ବଢ଼ି ବଢ଼ି ଚାଲିଛି ପୂର୍ବ ନିର୍ବାଚନ ଅପେକ୍ଷା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦଳରେ ଅନେକ ନେତା ରହିଛନ୍ତି, ଅନେକ କର୍ମୀ ରହିଛନ୍ତି ଏବଂ ଦଳରେ ଯେତେବେଳେ ଅନେକ ନେତା ଆସିକି ମିଶୁଛନ୍ତି, ଅନ୍ୟ ଦଳରୁ ବି ଆସିକି ମିଶୁଛନ୍ତି, ତେଣୁ ଦଳ ଯେତେବେଳେ ବଢ଼ି ବଢ଼ି ଚାଲୁଛି, ସେତେବେଳେ ନିଶ୍ଚିତ ଭାବରେ ଦଳ ଭିତରେ ଅନେକ ଲୋକଙ୍କର ଯାହା ଆମ୍ବିସନ୍ ରହିଛି, ତ ଅନେକ ନିର୍ବାଚନ ମଣ୍ଡଳୀ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି କୌଣସି ପ୍ରକାର ଦ୍ୱନ୍ଦ୍ୱ ଆସିପାରେ। କିନ୍ତୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମାନିକି ଚଳନ୍ତି ଏବଂ ଆମ ଦଳରେ ଯେତିକି ଶୃଙ୍ଖଳା ଅଛି, ତା ବୋଧହୁଏ ଆପଣ ଅନ୍ୟ କୌଣସି ଦଳରେ ଦେଖିବେ ନାହିଁ। ଏଇ ତ ପ୍ରସନ୍ନ ବାବୁ କହୁଥିଲେ କି କିଭଳି ଭାବରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଭାବରେ ରାଜ୍ୟ ନେତାଙ୍କ ଉପରେ ଦୋଷାରୋପ କଲେ କି କିଭଳି ଭାବରେ ଦଳ ଏଠି ହରିଲା ବୋଲି। ତେଣୁ ଏଠି ଆପଣ କାହାକୁ ବିଜୁ ଜନତା ଦଳ ଦେଖିଛନ୍ତି ଯେ କି ନେତା କାହାକୁ ଏଠି ଆରୋପ କରିବାର? ତେଣୁ ଯେତେବେଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦିକୁ ଭେଟୁଛନ୍ତି ଏବଂ ତାପରେ ଷ୍ଟେଟମେଣ୍ଟ ଦେଉଛନ୍ତି କି ରାଜ୍ୟ ନେତାଙ୍କ ଯୋଗୁଁ ସେ ନିର୍ବାଚନ ହାରିଲେ ବୋଲି, ତାହେଲେ ଆପଣ ସେଠୁ କ'ଣ ବୁଝିବେ, କ'ଣ ଅଣ୍ଡରଷ୍ଟାଣ୍ଡ କରିବେ? ଯେତେବେଳେ ଆଜି ତାରାପ୍ରସାଦ ବାହିନୀପତି କହିଛନ୍ତି କି ବିଧାୟକମାନଙ୍କ ଭିତରୁ ଜଣଙ୍କୁ ସଭାପତି କରାଯାଉ, ତେଣୁ ଏଭଳି ମନ୍ତବ୍ୟ ଆପଣ ବିଜୁ ଜନତା ଦଳରୁ କୋଉଠୁ ପାଉଛନ୍ତି? ତେଣୁ ସେଇଭଳି ଭାବରେ ବିଜୁ ଜନତା ଦଳରେ ଶୃଙ୍ଖଳା ଅଶୃଙ୍ଖଳିତ ଲୋକ ଆପଣ ପାଇବେ ନାହିଁ କି ଡିସିପ୍ଲିନ ବାହାରେ ଯାଇକି କି କୌଣସି ମନ୍ତବ୍ୟ ଦେବେ କି କଥା କହିବେ କି କାର୍ଯ୍ୟ କରିବେ। ହଁ, ଦଳ ଭିତରେ ଆମ୍ବିସନ ରହିଛି, ଆମ୍ବିସନ ରହିବା ସ୍ୱାଭାବିକ ଏବଂ ଯେଉଁମାନେ ଦଳ ଭିତରେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଗକୁ ଯିବା ପାଇଁ ସମସ୍ତେ ଚାହୁଁଛନ୍ତି, ଚାହିଁବା ବି ସ୍ୱାଭାବିକ। ତେଣୁ ସମସ୍ତେ ଆଗକୁ ଯାଇପାରିବେ ନାହିଁ କି ସମସ୍ତେ ଗୋଟିଏ ପଦରେ ପାଇପାରିବେ ନାହିଁ। ତେଣୁ ତା ଭିତରେ ଦଳର ନେତା ଯାହା ନିଷ୍ପତ୍ତି ନେବେ, ଯେଉଁଟା ସଠିକ୍ ନିଷ୍ପତ୍ତି ନେବେ, ସେଇ ଅନୁସାରେ ସମସ୍ତେ କାର୍ଯ୍ୟକାରୀ କରିବେ ଏବଂ ଡିସିପ୍ଲିନାରୀ କାର୍ଯ୍ୟ କରିକି ଲୋକମାନେ ମାନିକିରି ଲୋକ କାର୍ଯ୍ୟ କରିକିରି ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ, ଏଇଟା ଆପଣ ସୁନିଶ୍ଚିତ ରଖନ୍ତୁ। ଏବଂ ପୂର୍ବ ନିର୍ବାଚନ ଗୁଡ଼ିକର ରେକର୍ଡ ମଧ୍ୟ ଆମେ 2000 ଯେତେବେଳେ 2024
ତାପରେ ମଧ୍ୟ ନଜର ରହିବ ଏବଂ ଆଶା ରହିବ ଯେ 2024ରେ କ'ଣ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଯେ ଯେତେବେଳେ ଜଣେ ସାମ୍ବାଦିକ ହୁଅନ୍ତୁ ବା ସାମ୍ବାଦିକା ହୁଅନ୍ତୁ, ଏ ଚେୟାର ଉପରେ ବସିଯାଆନ୍ତି, ସେ ସେତେବେଳେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସାଧାରଣ ଜନତାଙ୍କ ପ୍ରଶ୍ନ ଉତ୍ଥାପନ କରନ୍ତି।